ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ସବୁଦିନ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା
ମୁଁ ବି ତମକୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପୂର୍ବରୁ ଆମ ଦର୍ଶକମାନଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ ଚାହିଁବି। ସବୁଦିନ ଭଳି ଆଜି ବି ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆପଣଙ୍କ ସଜେସନ ବି କହିଛନ୍ତି। କୋଶ୍ଚିନ୍ ସେୟାର କରନ୍ତୁ, ତା ସହିତ ସଜେସନ ବି ସେୟାର କରନ୍ତୁ। ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ଆମ ନମ୍ବରରେ କଲ୍ କରନ୍ତୁ। ସାର୍, ଟିକେ ନମ୍ବରଟା ବି କହିଦେବେ।
ଆମର ଯେଉଁ ନମ୍ବରଟା ଆପଣମାନେ ଘୋଷି ସାରିଥିବେ ନିଶ୍ଚୟ, ତଥାପି 0674, ଏଇଟା ତ ହେଲା କୋଡ଼୍, ତାପରେ 2533492, 2533492, ଏଇ ନମ୍ବରଟା ଆପଣମାନଙ୍କର ପ୍ରିୟ ନମ୍ବର। ସେଇଥିରେ ଆପଣ ଫୋନ୍ କରିବେ। ଆଉ ସମସ୍ତଙ୍କ ପାଖରେ ତ ଗୋଟେ ନହେଲେ ଦିଦିର ବି ମୋବାଇଲ ଅଛି, ଆଉ କୌଣସିରେ କାର୍ପଣ୍ୟ କରିବେନି। ଯାହା ମନରେ ଆସୁଥିବ ଆମକୁ ପ୍ରଶ୍ନ ପଚାରିବେ, ଆମେ ଯଥାସମ୍ଭବ ଚେଷ୍ଟା କରୁ ତାର ସମାଧାନ ଉତ୍ତର ଦେବା ପାଇଁ। ଏବଂ ଆପଣ ହାଲକା ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ଶୁଣି ଆହୁରି ବହୁତ ଲୋକ ବି ହାଲକା ହେଇଯିବେ। ଆଉ ଗୋଟେ କଥା ଆମେ ତାଙ୍କୁ ମନେ ପକାଇଦେବା, ଆଜି ହେଉଛି ଦ୍ୱାଦଶ ଦିନ, 12 ଦିନ କରେକ୍ଟ। ଆମର 1 ଏପ୍ରିଲରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ଦିନ 2ଟାରୁ 3ଟା ହେଉଛି ଏବଂ ଆପଣମାନେ ବି ଆମ ସହିତ ଭଲ ଭାବରେ ଯୋଡ଼ି ହେଇ ରହୁଛନ୍ତି ଆଉ ବହୁ ସଂଖ୍ୟାରେ ଦିନକୁ ଦିନ ଆପଣଙ୍କ ଭିଉରସିପ୍ ବଢ଼ୁଛି। ତେଣୁ ଆପଣଙ୍କର ଏଇଟା ଆମର ଚାଲିବ ଏପ୍ରିଲ 30 ତାରିଖ ଯାଏ, ଯେଉଁଦିନ ଲକଡାଉନ, କାରଣ ନାଁ ହେଉଛି ଲକଡାଉନ ପରିବାରରେ ସୁଖ ଆଉ ଶାନ୍ତି। ଆରି ଭିତରେ ଆମେ ଚେଷ୍ଟା କରିବୁ ଯେ ଆପଣମାନେ ନିଜେ ନିଜ ଭିତରୁ ମନ ଭିତରୁ କ୍ରିଏଟିଭଲି ସୁଖ ଶାନ୍ତି ଖୋଜିବେ, ଯାହାକି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟମାନଙ୍କୁ ବି ବାଣ୍ଟିବେ।
ବାଣ୍ଟିବେ। ଯେମିତିକି ସାର୍ କହୁଥିଲେ କି ଆପଣମାନେ ପରିବାରରେ ସୁଖ ଶାନ୍ତି ଖୋଜନ୍ତୁ, ତ ସବୁଦିନ ଭଳି ଆଜି ବି ଆମେ ଗୋଟେ ପରିବାରକୁ ଯିବା, ଦେଖିବା ସେଠି ସେମାନେ କେମିତି ସୁଖ ଶାନ୍ତିରେ ଅଛନ୍ତି ଏଇ ଲକଡାଉନରେ ବି। ତ ଆମେ କଟକ ଯିବା, କଟକରେ ଆମ ରିପୋର୍ଟର ଅଛନ୍ତି ବିଶ୍ୱଜିତ। ତ ବିଶ୍ୱଜିତ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି?
ନାଇଁ, ନିୟମ ମାନୁଛନ୍ତି ଯେ ବିଶ୍ୱଜିତ, ଆମର ଭଲ ହେଲା, ବହୁତ ସାଧୁବାଦ, ଖୁସି। କିନ୍ତୁ ତାଙ୍କୁ ପଚାରନ୍ତୁ, ଆମର କାର୍ଯ୍ୟକ୍ରମ ହେଉଛି ଲକଡାଉନ ପରିବାରରେ ସୁଖ ଶାନ୍ତି। ତେଣୁ ତାଙ୍କର ଯେଉଁ ଯୁଆଡ଼େ ଯାଇପାରୁନାହାନ୍ତି, ତାଙ୍କ ପରିବାରରେ କ'ଣ ଆଗ ଆରମ୍ଭ କରିବା, ସୁଖ ଶାନ୍ତିର ବିପରୀତଟା କ'ଣ ଅଛି, କ'ଣ ଅଶାନ୍ତି ହେଉଛି, କିଏ ରାଗୁଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, କି ତାଙ୍କ ଘରେ ମହିଳାଙ୍କ ଉପରେ ରୋଷେଇ କରିବାକୁ ପ୍ରେସର ପଡ଼ୁଛି, ଅନ୍ୟମାନେ ସାହାଯ୍ୟ କରୁଛନ୍ତି କି ନାହିଁ। ତେଣୁ ଆମେ ତାଙ୍କ ପରିବାରରେ ସୁଖ ଶାନ୍ତି ଟିକେ ଖୋଜିବା, ସେଇ ହିସାବରେ ପରିବାରର ସବୁ ସଦସ୍ୟମାନଙ୍କୁ ଆମେ ପଚାରିବା।
ନିଶ୍ଚିତ ଭାବରେ ପଚାରି ବୁଝିବା। ଆମ ସହିତ ସାର୍ ଯୋଡ଼ି। ସାର୍, କ'ଣ କହିବେ, ଏବେ ତ ଲକଡାଉନ ଚାଲିଛି, ଆପଣଙ୍କ ପରିବାର ସୁଖ ଶାନ୍ତି ଚାଲିଛି ନା କିଛି ପ୍ରେସର ରହିଛି ଯେହେତୁ ଲକଡାଉନ, ଆପଣ ଘରୁ ବାହାରି ପାରୁନାହାନ୍ତି?
ନାଇଁ, ସରକାରଙ୍କର ନିୟମକୁ ଆମେ ମାନି ବର୍ତ୍ତମାନ ଲକଡାଉନରେ ଅଛୁ। ତେଣୁ ସରକାରଙ୍କର ଯେଉଁ ସ୍ଲୋଗାନ ରହିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସେଇଟାକୁ ଆମେ ମାନିକି ଆମ ପରିବାର ପିଲା ଛୁଆଙ୍କ ସହିତ ସମସ୍ତେ ଘରେ ରହିଛୁ, ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛୁ ଆମ ଭିତରେ।
ସୁଖ ଶାନ୍ତି ଅଛନ୍ତି ନା ନାଇଁ ପରିବାରରେ ଏବେ, ଯେହେତୁ ଆପଣ ଏତେ ଦିନ ପରେ ଘରେ ରହୁଛନ୍ତି, ସବୁ ପ୍ରକାର ଟାଇମ୍ ମିଳୁଛି ଆପଣଙ୍କୁ?
ହଁ, ବର୍ତ୍ତମାନ ଆମେ ପୂର୍ବରୁ ନିଜ ନିଜ କର୍ମରେ ଆମେ ଚାଲି ଯାଉଥିଲୁ, ପରିବାର ସହିତ ସମୟ ଦେଇପାରୁନଥିଲୁ। ଏଇ ଲକଡାଉନ ସମୟରେ ଆମେ ପରିବାର ସହିତ ଘରେ ରହି ପିଲା ଛୁଆଙ୍କ ସହିତ ଏକତ୍ରିତ ଭାବରେ ରହିକି ଆମେ ସୁଖ ଦୁଃଖ ବାଣ୍ଟି ପାରୁଛୁ। ତେଣୁ ସମୟ ବି ପାଉଛୁ ପିଲାମାନଙ୍କୁ ଦେବା ପାଇଁ। ପିଲାମାନେ ବି ଆମ ସହିତ ଏକତ୍ରିତ ହେଇକି ରହିଛନ୍ତି, ଭଲ ଲାଗୁଛି।
ଚିଡ଼ା ଲାଗୁଛି କି ଏତେ ଦିନ ଘରେ ରହିଲେଣି?
ବହୁତ ଦିନ ବସିଲା ପରେ ନିଶ୍ଚିନ୍ତ ଭାବରେ ମଣିଷକୁ ବିରକ୍ତି ଲାଗିବ, ଘରୁ ବାହାରିକି ଯାଇପାରୁନାହାନ୍ତି। କିନ୍ତୁ ଏଇ ଯେଉଁ କରୋନା ରୋଗ, ଏଇ ଭୂତାଣୁ ଜନିତ ରୋଗ, ଏଇଟା ତ ମହାମାରୀ ରୋଗ। ତେଣୁ ଏ ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଲକଡାଉନରେ ସାମାଜିକ ଦୂରତ୍ୱ ବଜାୟ ରଖି ଘରୁ ବାହାରିବା ଉଚିତ ମଧ୍ୟ ନୁହଁ।
ଇଏ ବିଶ୍ୱଜିତ, ତାଙ୍କୁ ଟିକେ ପଚାରନ୍ତୁ ଯେ ସେଠି ମ୍ୟାଡ଼ାମ କ'ଣ ଚାକିରି କରୁଛନ୍ତି ନା ମ୍ୟାଡ଼ାମ ହାଉସ୍ ୱାଇଫ୍, ସେଇଟା ନମ୍ବର 1। ଯଦି ହାଉସ୍ ୱାଇଫ୍, ତାଙ୍କୁ କୁହନ୍ତୁ, ପଚାରନ୍ତୁ ତାଙ୍କୁ ଯେ ବର୍ତ୍ତମାନ ଯେହେତୁ ଘରେ ସମସ୍ତେ ଅଛନ୍ତି, ତେଣୁ ସମସ୍ତେ ସିନା କାମ ନାହିଁ, କିନ୍ତୁ ମ୍ୟାଡ଼ାମଙ୍କର କାମ ବଢ଼ିଯାଇଥିବ। ତେଣୁ କିଏ ବେଶୀ, ମାନେ ପିଲାମାନେ ବେଶୀ ହଇରାଣ କରୁଛନ୍ତି କି ସ୍ୱାମୀ ବେଶୀ ହଇରାଣ କରୁଛନ୍ତି, ଏଇଟା ଦିଅ ସେଇଟା ଦିଅ, 5 ଥର ଚା ଦିଅ, ପକୁଡ଼ି କର ଖାଇବା, ମ୍ୟାଡ଼ାମଙ୍କ ଉପରେ କ'ଣ ପ୍ରେସର ପଡ଼ୁଛି ଟିକେ ମ୍ୟାଡ଼ାମଙ୍କୁ ପଚାରନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଘରେ ସମସ୍ତେ ଅଛନ୍ତି, କିଛି ପ୍ରେସର ପଡ଼ିଛି? ଘରର କାମ ଆହୁରି ଦାୟିତ୍ୱ ବଢ଼ିଯାଇଛି?
ମ୍ୟାଡ଼ାମ ହସୁଛନ୍ତି।
ନାଇଁ, ସେମିତି କିଛି ନାହିଁ, ବରଂ ଖୁସି ଲାଗୁଛି। ସମସ୍ତେ ଏକାଠି ରହୁଛୁ, ସମସ୍ତଙ୍କ ସାଙ୍ଗରେ ଟାଇମ୍ ସ୍ପେୟାର କରୁଛୁ, ଭଲ ଲାଗୁଛି, କିଛି ଖରାପ ଲାଗୁନି।
ମ୍ୟାଡ଼ାମ ଖୁସି ଅଛନ୍ତି ଏବଂ କହୁଛନ୍ତି କି ସମୟ ମିଳୁଛି।
ନାଇଁ ନାଇଁ,
କିଛି ରୋଷେଇରେ ପ୍ରେସର ପଡ଼ିଛି କି? ଅର୍ଡର ମିଳୁଛି କି ଏ ରୋଷେଇ କର, ସେ ରୋଷେଇ କର, ଆଇଟମ୍ କର?
ବାସ୍ ବାସ୍, ସେଇ କଥାଟା, ସେଇ କଥାଟା। ହଁ
ନାଇଁ, ସେମିତି କଲେ ତ ଖୁସି, ନିଜ ଲୋକଙ୍କ ପାଇଁ କରିବାକୁ ସେମିତି ସେଇଟାକୁ ବୋଝ ନ ଭାବିକି ଆମେ ଖୁସିରେ କରୁଛୁ।
ହଁ,
ନା, ଯାହା କଲେ ଖାଇ।
ନାଇଁ ମ୍ୟାଡ଼ାମ, ବିଶ୍ୱଜିତ ଶୁଣ, ବିଶ୍ୱଜିତ, ମତେ ଲାଗୁଛି ମ୍ୟାଡ଼ାମ ବୋଧେ ସାର୍ଙ୍କୁ ଡରିକିରି କିଛି କହୁନାହାନ୍ତି। କୁହନ୍ତୁ, ପଚାରନ୍ତୁ, ସାର୍ ତାଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି କି ପଚାରିଲେ।
ରହିଛୁ ଘର ଭିତରେ।
ସାର୍ ଆପଣଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି କି?
ହଁ, କରନ୍ତି। ଘର କାମ ସମସ୍ତେ ମିଶିକି, ରୋଷେଇରେ ନହେଲେ ବି ଅଲଗା କାମ ଏମିତି।
କ'ଣ ଯଥା ଉଦାହରଣ ସ୍ୱରୂପ କୋଉ କାମ କରନ୍ତି?
କ'ଣ ସାହାଯ୍ୟ କରୁଛନ୍ତି ସବୁ ଘରେ ଏବେ ସାର୍?
ନାଇଁ, ଧର ଘରେ କ'ଣ ଏମିତି ଘର ଟିକେ ସଜାଡ଼ି ଦେବା କି ଫ୍ରିଜରେ ଧର ପରିବା ଗୋଟେ ଧୁଆ ହେଇକି ଅଛି, ତାକୁ ଟିକେ ରଖିଦେବା, ଏମିତି। ଆଉ ସବୁ ପରିବା ବାହାରୁ ଆସିଲା ମାନେ ଆମେ ତାକୁ ପରିଷ୍କାର କରି ଧୋଇ ଧାଇ ତାପରେ କିଛି ସମୟ ବାହାରେ ରଖି ଫ୍ରିଜରେ ରଖୁଛୁ। ଏମିତି ସବୁ ସମସ୍ତେ ମିଶିକି କରୁଛୁ ଆଉ।
ଏବେ ଘରେ ରହୁଛନ୍ତି ଆପଣ, ଲୋକ ଅଧିକା ଏବେ ଫ୍ୟାମିଲି, ଯେହେତୁ କେହି ଘରୁ ବାହାରୁନାହାନ୍ତି, ଆପଣଙ୍କର କିଛି ପ୍ରେସର ପଡ଼ିଛି? ଏତେ ବଡ଼ ଫ୍ୟାମିଲି, ରୋଷେଇ କରିବାକୁ ଅଧିକ ଆଇଟମ୍ କରିବାକୁ ପଡ଼ୁଥିବ।
ନା, ପ୍ରେସର ତ ପଡ଼ୁଛି ନିଶ୍ଚିନ୍ତ, ତଥାପି ସେଇଟାକୁ ଆମେ ପ୍ରେସର ବୋଲି ଭାବୁନୁ। ସେଇଟାକୁ ଖୁସିରେ ସମସ୍ତେ ଯେତେବେଳେ ରହିଛୁ, ଟିକେ ଭଲ କରିକି ଖାଇବାକୁ ସମସ୍ତଙ୍କୁ ଦବା, ଇଏ କରିବା, ସେଇଟା ଖୁସି ଲାଗୁଛି। ସମସ୍ତେ ମିଶିକି ଖାଇଲେ ଇଏ କଲେ ସେଇଟା ଭଲ ଲାଗୁଛି।
ଆଚ୍ଛା, ବିଶ୍ୱଜିତ ପାଖରେ କିଏ ଝିଅ ବସିଛି ବୋଧେ, ମ୍ୟାଡ଼ାମଙ୍କର ଡାହାଣ ପଟେ ଝିଅ ବସିଛି, ତାକୁ ପଚାରନ୍ତୁ ସେ ମାଙ୍କୁ କ'ଣ ସାହାଯ୍ୟ କରୁଛନ୍ତି ଘର କାମରେ। କଟିଗଲା।
ମାଙ୍କ ଉପରେ ଟିକେ ପ୍ରେସର।
ହଁ,
ହଁ, ନିଶ୍ଚୟ। ମୁଁ ମମିକି ସାହାଯ୍ୟ କରୁଛି, ଯାହା ବି କହୁଛି ଦରକାର ପଡ଼ୁଛି, ମାନେ ସିଏ ରୋଷେଇ କରୁଛି, ମୁଁ ତାକୁ ସାହାଯ୍ୟ କରୁଛି।
କ'ଣ ସାହାଯ୍ୟ
ଯେମିତିକି
କ'ଣ ସବୁ ସାହାଯ୍ୟ କରୁଛନ୍ତି ରୋଷେଇରେ?
କରୁଛ? କ'ଣ ସାହାଯ୍ୟ କରୁଛ କୁହ ପର୍ଟିକୁଲାରଲି।
ସେ ରୋଷେଇ କଲାବେଳେ ମୁଁ ପରିବା ବେଳେବେଳେ କାଟି ଦେଉଛି, ନହେଲେ ସିଏ କେତେବେଳେ ପରିବା କାଟି ଦେଉଛି, ମୁଁ କିଛି ଆଇଟମ୍ ବନେଇ ଦେଉଛି, ତ ଏଇ ଟାଇପ୍ର।
ବେଳେ ବେଳେ।
ରୋଷେଇ ବାସ ଶିଖିଛନ୍ତି
ଆଚ୍ଛା
ହଁ, ସେମିତି ଟିକେ ଟିକେ ଆସେ,
ମାଙ୍କ ସହିତ?
ଆଚ୍ଛା, ଝିଅକୁ ପଚାରନ୍ତୁ ସେ କ'ଣ କରୁଥିଲେ, ପଢୁଥିଲେ କି କ'ଣ କରୁଥିଲେ, ଏବେ ଯୋଉ ଦିନ ଯାକ ବସୁଛନ୍ତି ଦିନର ସମୟଟାକୁ କେମିତି କାଟୁଛନ୍ତି?
ବନାଏ କିଛି କିଛି।
ମ୍ୟାଡ଼ାମ, ଏବେ ଆପଣ କ'ଣ କରୁଛନ୍ତି ପାଠ ପଢ଼ା ଅଛି?
ମୁଁ ଏବେ ପୋଷ୍ଟ ଗ୍ରାଜୁଏସନ୍ ମୋର ସରିଲା, ମୋର ଫିଜିକ୍ସର ପୋଷ୍ଟ ଗ୍ରାଜୁଏସନ୍ ଏବେ ସରିଲା।
ଏବେ ଘରେ କ'ଣ କରୁଛନ୍ତି ଆପଣ?
ମୁଁ ଏବେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଥିଲି, ତ ଜୁନ୍ରେ ସେଇ ଏଣ୍ଟ୍ରାନ୍ସଟା ଅଛି ଆଜ୍ଞା।
ସକାଳୁ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କେମିତି ଟାଇମ୍ ମ୍ୟାନେଜମେଣ୍ଟ ପ୍ଲାନିଂ କରୁଛନ୍ତି ସେ କହିଲେ ଅନ୍ୟମାନେ ଜାଣିପାରନ୍ତେ।
ପଢ଼ାପଢ଼ି ସମୟ ବିତୁଛି ଲକଡାଉନ।
ଅଛି। ଏବେ ଛୁଟି, ମାନେ କୋଚିଂ ପାଇଁ ତ ଯାଇ ହେଉନି, ଘରେ ହିଁ ଯାହା ପଢ଼ିବା।
ଠିକ୍ ଅଛି, ଆମେ ଗୋଟେ ପ୍ରଶ୍ନ ନେଇଯିବା। ସାର୍ଙ୍କର ପ୍ରଶ୍ନ ଅଛି କି ଆପଣ ସକାଳେ ଉଠିଲା ବେଳୁ ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ କେମିତି କ'ଣ ସବୁ ଆଡ଼ଜଷ୍ଟ କରୁଛନ୍ତି ଟାଇମ୍କୁ? ଯେହେତୁ ଲକଡାଉନ ସମୟ ରହିଛି, ବହୁତ ସମୟ ମିଳୁଛି, ଯେଉଁଭଳି ଆପଣଙ୍କ ଭଳି ଯେଉଁ ବୟସ୍କ ପିଲା ଅଛନ୍ତି ତାଙ୍କ ପାଇଁ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେମାନେ ଶିଖିବେ ହେଲେ ଆପଣଙ୍କଠାରୁ?
ହଁ, ଏବେ ବହୁତ ସମୟ ଘରେ ବିତେଇବାକୁ ପଡ଼ୁଛି। ଏବେ ତ ଟିଭିରେ ଦେଉଛି ରାମାୟଣ ମହାଭାରତ, ତାକୁ ଆମେ ଦେଖୁଛୁ, ତାକି ପୌରାଣିକ ଜ୍ଞାନ ବି କିଛି ବଢ଼ୁଛି। ତା ଛଡ଼ା ମୋର ଗୀତ ଗାଇବାରେ ଟିକେ ଇଣ୍ଟରେଷ୍ଟ ଅଛି, ତ ମୁଁ ଗୀତ ଗାଉଛି, ତ ଆର୍ଟ ବି ବେଳେବେଳେ କରେ। ଆଉ ତାପରେ ପଢ଼ାପଢ଼ି, ନୋବେଲ କିଛି ହେଲା, ଉପନ୍ୟାସ କିଛି ପଢ଼ିବା, ଏଇସବୁଥିରେ ସମୟ ଯାଉଛି। ମମିକି ସାହାଯ୍ୟ କରୁଛି, ଏଇସବୁଥିରେ ସମୟ ଯାଉଛି ଆଉ ଦିନସାରା।
ଲାଷ୍ଟ ଝିଅକୁ ଗୋଟେ ଲାଷ୍ଟ କୋଶ୍ଚିନ୍ ପଚାର ଯେ କୋଉ ସମୟରେ ଆରି ଭିତରେ ସେ କୋଉଥିରେ ଟିକେ ବିରକ୍ତ ହେଇଛି କି, ଚିଡ଼ଚିଡ଼ା ହେଇଛି କି, ତାକୁ କୌଣସିଥିରେ ବୋର ଲାଗିଛି କି, ଟିକେ ମନ ଖୋଲିକିରି କହିବ।
କାରଣ ସତ କଥା କହିବେ ଆପଣ, ଯେଉଁ ଲକଡାଉନ ସମୟରେ ଏତେ ଦିନ ହେଲା ଘରେ ବସିଲେଣି, ବୋର୍ ଲାଗୁଛି କି, ଚିଡ଼ିଚିଡ଼ା ଲାଗୁଛି କି ଆପଣଙ୍କୁ?
ହଁ, ନିଶ୍ଚୟ ଭାବେ। ଏତେ ଦିନ ଯଦି ଘରେ ରହିବ, ବୋର୍ ତ ଲାଗିବ।
ଏପଟେ କହୁଛି ମୁଁ ଭଲରେ ମ୍ୟାନେଜ କରୁଛି, ସେପଟେ କହୁଛି ବୋର।
ସାଙ୍ଗମାନଙ୍କ ସହିତ ବାହାରକୁ ଯାଇ ହେଉନି, ମାସେ ପାଖାପାଖି ହେଇଯିବ କି ତାଠୁ ଅଧିକ ହେଇଯିବ ଘରେ ଅଛୁ, ତ ଭଲ ତ ଲାଗୁନି। କିନ୍ତୁ ଆମକୁ ଏଇ ପରିସ୍ଥିତିର ମୁକାବିଲା କରିବାକୁ ହେଲେ ଘରେ ହିଁ ରହିବାକୁ ପଡ଼ିବ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ମୋ ସାଙ୍ଗମାନେ ବି ମୋତେ କହୁଛନ୍ତି କି ବାହାରକୁ ଯାଇପାରୁନି, ଭଲ ଲାଗୁନି, କିନ୍ତୁ ମୁଁ ତାଙ୍କୁ ମନା କରୁଛି, ନାଇଁ, ଏଇ ସମୟରେ ବାହାରକୁ ଯିବା ଠିକ୍ ନୁହେଁ, ତ ଆମେ ସମସ୍ତେ ଘରେ ରହିଲେ ହିଁ ଏହାର ମୁକାବିଲା କରିପାରିବା।
ଶୁଣିପାରୁଥିବେ, ସେ ଘରେ ରହିବାକୁ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ବାଧ୍ୟ କରୁଛନ୍ତି କି ଯେହେତୁ ଲକଡାଉନରେ ଚାଲିଛି ସମସ୍ତେ ଘରେ ରୁହନ୍ତି ବୋଲି ସେ ମଧ୍ୟ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି ଏବଂ ସେ ମଧ୍ୟ ଘରେ ରହୁଛନ୍ତି, ଚିଡ଼ା ଲାଗୁନି ବୋଲି ମଧ୍ୟ ସେ କହୁଥିଲେ।
ବହୁତ ବଢ଼ିଆ ବଢ଼ିଆ। ଆଚ୍ଛା, ଆଉ କିଏ ତାଙ୍କ ପରିବାରରେ ଆଉ କିଏ ସଭ୍ୟ ଅଛନ୍ତି ନା ଏଇ ତିନି ଜଣ?
ନିଶ୍ଚିତ ଭାବରେ ଅଛନ୍ତି, ଆହୁରି ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା।
ହଁ,
ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲକଡାଉନ ସମୟ ବିତୁଛି ଏବେ?
ଘରେ ଏଇ କାମ ଧାମ, ଏଇ ରୋଷେଇ ବାସରେ ଟିକେ ଅଧିକ। ଅବିକା ମାନେ ଛୁଟିରେ ସମସ୍ତେ ରହୁଛନ୍ତି, ବାହାରକୁ ପଳଉଥିଲେ, ସୋ ଏତେ ପ୍ରେସର ନଥିଲା। ଅବିକା ଟିକେ ରହିଲା ବେଳକୁ ଟିକେ ଟାଇମ୍ ଟିକେ କଫି ଅଧିକ ଟାଇମ୍ ପିଇବାକୁ ପଡୁଛି, ଆଉ ଏମିତି ଟିକେ ସମୟ ଅଧିକ ଦେବାକୁ ପଡୁଛି। ଆଉ କ'ଣ, ରୋଷେଇ ବାସରେ ଅଧିକ ପ୍ରକାର ଆଇଟମ୍।
ସବୁ ଆଇଟମ୍ ବନେଇବାକୁ କହୁଛନ୍ତି, ଅର୍ଡର ମିଳୁଛି ଆପଣଙ୍କୁ?
ହଁ, ସେଇ ପନିର ଆଉ ଏଇସବୁ ଜିନିଷ, ଆଉ ବେସନ ତରକାରୀ, ପନିର ଏଇ।
ସାହାଯ୍ୟ କିଏ କରୁଛନ୍ତି?
ସାହାଯ୍ୟ କେହି କରୁନାହାନ୍ତି, ମୁଁ ଏକା କରୁଛି।
ଆପଣ ତାଙ୍କୁ ପଚାରନ୍ତୁ ଯେ ଯଦି କେହି ସାହାଯ୍ୟ କରୁନାହାନ୍ତି, ସେ ଦିନେ ଲକଡାଉନ କରିଦେଉନାହାନ୍ତି, କିଚେନଟା ରୋଷେଇଟା ଲକଡାଉନ କରିଦିଅନ୍ତୁ ଗୋଟେ ଦିନ, ଦେଖିବା କ'ଣ ହବ। ବିଶ୍ୱଜିତ କୁହ।
ନିଶ୍ଚିତ ଭାବରେ ପଚାରିବା ନା, ଆପଣ ଯଦି କେହି ସାହାଯ୍ୟ କରୁନାହାନ୍ତି, ତାହେଲେ ଆପଣ ରୋଷେଇ ବନ୍ଦ କରିଦେଉନାହାନ୍ତି ଗୋଟେ ଦିନ।
ରୋଷେଇ ବନ୍ଦ କଲେ ଖାଇବାକୁ ତ ମତେ ଭଲ ଲାଗେନି ସେଟା, ସମସ୍ତେ ଖାଇବେ, ନ ଖାଇଲେ।
ଯେହେତୁ କେହି ସାହାଯ୍ୟ କରୁନାହାନ୍ତି ଏ ସମୟରେ, ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ଗୋଟେ ରୋଷେଇ ବନ୍ଦ କରିଦେଲେ ସେ ଆପଣଙ୍କୁ ସାହାଯ୍ୟ କରିବେ।
ଲକଡାଉନ।
ବେଶୀ ଥର କଫି କରିବାକୁ କହିଲା ବେଳକୁ ମୁଁ କହୁଛି ନାଇଁ, ଏଥର ପିଅନ୍ତୁନି, ଆଉ ଦିଥର ପିଅନ୍ତୁ, ବେଶୀ ଥର ଲକଡାଉନ ଚାଲିଛି।
ରୋଷେଇଟାକୁ ଲକଡାଉନ କରିଦିଅନ୍ତୁ।
ହଁ, ନାଇଁ, ରୋଷେଇ ଲକଡାଉନରେ ଛୁଆମାନେ ଖାଇବା ହଇରାଣ ହେବେ। ଆଉ ବାହାରେ ବି ତ କିଛି ଖାଇପାରୁନାହାନ୍ତି। ଆଗରୁ ବାହାରୁ ଯାହା ଖାଇପାରୁଥିଲେ, ଏବେ ଆଉ ବାହାରୁ କିଛି ଖାଇପାରୁନାହାନ୍ତି, ତ ଘରେ ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ କରିବାକୁ ଦେବାକୁ ପଡୁଛି। ଆଉ ଖୁସି ଲାଗୁଛି, ଆଉ କହୁଛି ଏମିତି ଖୁସିରେ, ତାପରେ ଖୁସି ଲାଗୁଛି ଆଉ।
ନାଇଁ, ତାଙ୍କୁ ଆଉ ଗୋଟେ କଥା କୁହନ୍ତୁ ଯେ ଇଏ ଗୋଟେ ବର୍ତ୍ତମାନ ସୁଯୋଗ ମିଳିଛି, ଆମେ ପିଲାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରାଇବା। କାରଣ ପିଲାମାନେ ଯେତେବେଳେ ବଡ଼ ହେବେ, ସିଏ ଯଦି କିଛି ଶିଖିନଥିବେ, ଯଥା ଶୁଣ, ଯଥା ମାନେ ସକାଳୁ ଉଠିଲେ ନିଜ ବିଛଣା ଭାଙ୍ଗିବା, ନିଜ ଡ୍ରେସ୍କୁ ନିଜେ ସଫା କରିବା, ନିଜେ ଆଇରନ୍ କରି, ଏଇ ଯେଉଁଟା ମୁଁ ପିନ୍ଧିଛି, ମୁଁ ଆଜି ନିଜେ ଆଇରନ୍ କରିକିରି ଆସିଛି। ତେଣୁ ଏଇଟା ଯଦି ମା ମାନେ ସେ ନିଶ୍ଚିତ କହିବେ ନା ପିଲାମାନେ କଷ୍ଟ କରୁଛନ୍ତି, ମୁଁ ରାନ୍ଧିକି ଦେବି, କିନ୍ତୁ ପିଲାମାନେ ଶିଖିବେନି। ତେଣୁ ତାଙ୍କୁ କୁହନ୍ତୁ ଏଇଟା ହେଉଛି ବେଳ, ପିଲାଙ୍କୁ କିଛି କାମ ଶିଖାନ୍ତୁ, ନିଜର ଡ୍ରେସ୍ ସଫା କରିବା, ଆଇରନ୍ କରିବା, ନିଜ ବିଛଣା ସଜାଡ଼ିବା, ଘର ସଫା କରିବା, ବହିପତ୍ର ଇଏ କରିବା। ତାହେଲେ କ'ଣ ହେବ କି ସେ ପିଲାମାନଙ୍କର କନଫିଡେନ୍ସଟା ବଢ଼ିବ।
ମ୍ୟାଡ଼ାମ୍, କ'ଣ କହିବେ, ଏବେ ଯେଉଁ ଲକଡାଉନ ସମୟ ରହିଛି, ପିଲାମାନେ ଘରେ ରହୁଛନ୍ତି, ସମସ୍ତେ ଘରେ ରହୁଛନ୍ତି, ଏବେ ତ ସମୟ ଆସିଛି ପିଲାମାନଙ୍କୁ କିଛି ରୋଷେଇ ଶିଖେଇବା, କିଭଳି ସେମାନେ ନିଜ ନିତ୍ୟକ୍ରମ କରିବେ, ନିଜର କାମ କେମିତି କରିବେ, ସେଥିପାଇଁ ତାଙ୍କୁ କହିବା। ଶିଖେଇଲେଣି କି ପିଲାମାନଙ୍କୁ ଆପଣ?
ହଁ, ଆମେ ତ କହୁଛୁ ଯେ ଟିକେ ପଢ଼ାପଢ଼ି କର, ମାନେ ଏକ୍ଜାମ୍ ଆଗକୁ ଅଛି, ପିଲାମାନଙ୍କୁ କହୁଛୁ ପଢ଼ାପଢ଼ି କର। ଆଉ ଝିଅ ବି ତାର ଟିକେ ଟିକେ ସେ କରୁଛି, ମାନେ ରୋଷେଇ ଫୋଷେଇ। ହଁ, ଶିଖିଛନ୍ତି, ହଁ।
ରୋଷେଇବାସ ମଧ୍ୟ ପିଲାଙ୍କୁ ଶିଖାଯାଉଛି ସମୟ, ଯେହେତୁ ସମସ୍ତେ ଘରେ ରହୁଛନ୍ତି, ଲକଡାଉନ ସମୟ ରହିଛି, ପାଠ ପଢ଼ାରୁ ଟିକେ ବିରତି ମିଳିଛି।
କିନ୍ତୁ ଆଚ୍ଛା, ସେ ରୋଷେଇ ପଛେ ନ କରନ୍ତୁ, କିନ୍ତୁ ନିଜ କାମଟା ନିଜେ କରନ୍ତୁ। ବୁଝିପାରିଲେ କଥା ନା? ନିଜ କାମଟା, ନିଜ ଡ୍ରେସ୍ ସଫା କରିବା, ଆଇରନ୍ କରିବା, ବାଗେଇକିରି କବର୍ଡ଼ରେ ରଖିବା ଏବଂ ନିଜ ଜୋତା ସଫା କରିବା, ଯେକୌଣସି ଜିନିଷ ବା ବହିପତ୍ର ଯାହା ଖୋଜିବା, କେଉଁଥିରେ ନିଜ କାମ ପାଇଁ ସେ ଅନ୍ୟ ପାଖରେ, ମହାତ୍ମା ଗାନ୍ଧୀ କହିଥିଲେ ଆମେ ନିଜ କାମ ନିଜେ କରିବା, ସେଇ କଥାଟା ମେସେଜ ଆମେ ଦେବା।
ପିଲାମାନଙ୍କୁ କହୁଛନ୍ତି ନିଜ କାମ ନିଜେ କର, ଯେମିତିକି ସକାଳୁ ଉଠିଲେ ନିଜ ବିଛଣା ଭାଙ୍ଗିବା, ଡ୍ରେସ୍ ସଫା କରିବା, ସେଭଳି କିଛି କହୁଛନ୍ତି?
ହଁ, ସେମାନଙ୍କୁ ତ ଶିଖଉଛି, ମାନେ ଟିକେ ଡ୍ରେସ୍ ପିନ୍ଧୁଛନ୍ତି, ଚେଞ୍ଜ କରୁଛି ଯେତେବେଳେ ଫୋପାଡ଼ି ଦଉଛନ୍ତି ଇଆଡ଼େ ସିଆଡ଼େ, ତାଙ୍କୁ କୁହାହଉଛି ଯେ ଟିକେ ଭାଙ୍ଗିକି ସଜାଡ଼ିକି ରଖ। ସେମାନେ ଶିଖୁଛନ୍ତି ଟିକେ, ଅବିକା ଟାଇମ୍ ପାଉଛନ୍ତି ବୋଲି।
ଶିଖିଲେଣି ସବୁ ପିଲାମାନେ ଆ ଭିତରେ?
କୋଉ ମାନେ ରୋଷେଇ?
ରୋଷେଇ।
ସେଇ ଚାଉମିନ ହଉ, ଏମିତି ପନିର, ଏମିତି ଟିକେ ସେମାନେ କରୁଛନ୍ତି। ଆଉ ନାଇଁ, ୱାସିଂ ମେସିନ୍ ସଫା, ନିଜ ଡ୍ରେସ୍ ସଫା କରିବାକୁ ତାଙ୍କୁ ପଡୁନି ଆଉ।
ଡ୍ରେସ୍ ଫ୍ରେସ୍ ସଫା କରୁଛନ୍ତି କି ନାହିଁ? ଠିକ ଅଛି, ଆପଣ ସାର୍ ଅଛନ୍ତି ଆମର ଷ୍ଟୁଡିଓରେ, ହର ସାର୍, ତାଙ୍କୁ କିଛି ପଚାରିବେ, କୋଶ୍ଚିନ୍ ପଚାରିବେ କି?
କ'ଣ କୋଶ୍ଚିନ୍?
ହଉ।
ଠିକ ଅଛି।
ଠିକ ଅଛି।
ସାର୍ ଅଛନ୍ତି, ସାର୍ ଜଣେ ଲେଖକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା।
ହଁ, ତାଙ୍କ ନାଁଟା କହିବ ନା ଆଉ, ଲେଖକଙ୍କ ନାଁ ନ କହିଲେ କେମିତି ଜାଣିବା?
ନିଶ୍ଚିତ ଭାବରେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, ଆପଣ କ'ଣ ସବୁ ଆଜି ଲେଖିଛନ୍ତି କହିବେ?
ମୋ ନାଁ ଆଦିତ୍ୟ ପ୍ରତାପ ଧଳ। ମୁଁ ଅଧ୍ୟକ୍ଷ ପଦରୁ ଅବସରପ୍ରାପ୍ତ ସାହିତ୍ୟିକ। ବର୍ତ୍ତମାନ ଉତ୍କଳ ସାହିତ୍ୟ ସମାଜର ସଂଗଠନ ସମ୍ପାଦକ ଅଛି। ବହୁ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ସହିତ ସହବନ୍ଧିତ, ବିଭିନ୍ନ ସ୍ଥାନରେ କର୍ମକର୍ତ୍ତା ମଧ୍ୟ ଅଛି। କିନ୍ତୁ ଏଇ ଲକଡାଉନ ପିରିୟଡ଼ରେ ସେ ସବୁଠୁ ଡିଟାଚ୍ ହେଇକି ଆମେ ରହିଛୁ, ହେବା ମଧ୍ୟ ସ୍ୱାଭାବିକ। ଆମେ ସଚେତନ, ସତର୍କ ମଧ୍ୟ। ତେଣୁ ସମୟ କିଛି ମିଳୁଛି, ନୂଆ ବହି କିଛି ପଢ଼ାପଢ଼ି ଆରମ୍ଭ କରିଛି ଯେ କିଛି ସମୟ ମିଳୁନଥିଲା, ସାଙ୍ଗଠନିକ କାମରେ ବିତୁଥିଲା, କିନ୍ତୁ ସେଇ ସମୟଟା ସେଥିରୁ ସମୟକୁ ଆମେ ବାଣ୍ଟି ଦେଇଛୁ, ଟାଇମ୍ ମ୍ୟାନେଜମେଣ୍ଟ କରୁଛୁ। ସକାଳେ କ'ଣ କରିବୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବୁ, ସେସବୁ ବାଣ୍ଟି ଦେଇଛୁ, ସେସବୁ କାମ କରୁଛୁ, ଆମକୁ କିଛି ଅସୁବିଧା ହେଉନି।
ଆଚ୍ଛା, ତାଙ୍କୁ ହଁ, ବିଶ୍ୱଜିତ, ଆଦିତ୍ୟ ବାବୁଙ୍କୁ ପଚାରନ୍ତୁ।
ଆମେ ଘରେ ଅଛୁ।
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଜଣେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି।
ଠିକ ଅଛି।
ତ ବିଶ୍ୱଜିତ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ଦାସ ଦିଲ୍ଲୀରୁ। ପ୍ରଫୁଲ୍ଲ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ପ୍ରଶ୍ନ ମୋର ଏଇଆ କି ଆମର ଯେମିତିକି ଓଡ଼ିଶାରେ ଆମର ପୋଲିସ ଭାଇମାନେ ସବୁ ଆମର ତାଙ୍କର ମଣିଷ ପଣିଆ ସବୁ ହରାଇ ସାରିଲେଣି। ଆମର ଓଡ଼ିଶାରେ ଯୋଉ ପୋଲିସ ଭାଇମାନେ, ସେମାନେ କଣ ତାଙ୍କର ମଣିଷ ପଣିଆ ସବୁ ହଜେଇ ସାରିଲେଣି?
ଆପଣ କୋଉଠି ଅଛନ୍ତି, ଦିଲ୍ଲୀରେ ନା ଓଡ଼ିଶାରେ?
ଦିଲ୍ଲୀରେ ଆଜ୍ଞା।
ହଁ, ଆପଣଙ୍କୁ ଏଗୁଡ଼ା ସବୁ କିଏ କହିଲା? ଏଇଟା ତ ଗୁଜବ କଥାଟା। ଆମେ ତ ସବୁଦିନ ଇଣ୍ଟରାକ୍ଟ କରୁଛୁ। ମୁଁ ନିଜେ ଆସିଲା ବେଳେ ଗଲାବେଳେ ଦେଖୁଛୁ, ସେମାନେ ବେଶୀ କୋଅପରେଟିଭ। ଆଉ ମଣିଷ ପୁଣିଆ କ'ଣ ହରେଇଲେ ବୋଲି ଆପଣ କାହିଁ ଏମିତି କହୁଛନ୍ତି?
ନା ସାର୍, ଦେଖନ୍ତୁ, ମୁଁ କାଲିର ଗୋଟେ ନ୍ୟୁଜ୍ ହେଇକି ମୁଁ ଏଇଟା ଦେଖୁଥିଲି ଜଷ୍ଟ, ମୁଁ ସେଇଥିପାଇଁ ଦେଖିକି ଟିକେ ମତେ ଟିକେ ଭାରି ଇଏ ଖରାପ ଲାଗିଲା।
କ'ଣ ନ୍ୟୁଜ୍ ଦେଖିଲେ କହୁନାହାନ୍ତି, କୋଉ ନ୍ୟୁଜ୍ଟା?
ମେଡିକାଲ ଯାଉଥିଲି।
କୋଉ ନ୍ୟୁଜ୍ଟା ଦେଖିଲେ?
ଏ ଆମର ଏଥର ବାହାରିଥିଲା, ଅର୍ଗସରେ ବାହାରିଥିଲା।
କହୁନାହାନ୍ତି, କୋଉଠି କ'ଣ ହେଇଥିଲା?
କଟକ ବାଙ୍କିର।
ହଁ, କ'ଣ ହେଇଥିଲା?
ସିଏ ତାଙ୍କ ହଜବେଣ୍ଡ ଆଉ ୱାଇଫକୁ ନେଇକି ମେଡିକାଲ ଯାଇଥିଲେ।
ହଁ ହଁ ହଁ
ଯିବା ବାଟେ ତାଙ୍କ ପୋଲିସ ଭାଇ ବାଡେଇକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି, ପ୍ଲସ୍ ତାଙ୍କୁ ଥାନାକୁ ନେଇ ଯାଇଛନ୍ତି।
ହଁ, ନାଇଁ, ଆମେ ଶୁଣନ୍ତୁ ଗୋଟେ କଥା। ମୁଁ ଆପଣଙ୍କୁ ପ୍ରଫୁଲ୍ଲ ବାବୁ, ମୁଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଦଉଛି, କାରଣ ଆପଣ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ବହୁତ ଖୁସି ଲାଗୁଛି ଦିଲ୍ଲୀରେ ରହିକିରି ବି। କିନ୍ତୁ ଆଜ୍ଞା, ଆମେ ଗୋଟିକରୁ ନେଇକିରି ଉଦାହରଣ ଦେବାନି, କାରଣ ଆମେ ଯେଉଁ ପୋଲିସ ମାନେ ଆପଣ ଯେଉଁ କହିଲେ ମଣିଷ ପୁଣିଆ ହରେଇ ଦେଇଛନ୍ତି, ସେଇଟା ନାହିଁ। ସମସ୍ତେ ଆପଣ ଦେଖନ୍ତୁ, ସେମାନେ ବି ମଣିଷ, ତାଙ୍କର ବି ପରିବାର ଅଛି। ସିଏ ତାଙ୍କର ଘରେ ପୁଅ ଝିଅ ନାତି ନାତୁଣୀ ବୁଢ଼ା ବାପା ମା ବି ଅଛନ୍ତି, ତାଙ୍କୁ ଯାଇପାରୁନାହାନ୍ତି। ଦିନ ରାତି ସେ ଡ୍ୟୁଟି କରିଛନ୍ତି, ବିଶ୍ରାମ ନାହିଁ ଖରାରେ। ଏଇ ମୁଁ ବର୍ତ୍ତମାନ ଘରୁ ଷ୍ଟୁଡ଼ିଓକୁ ଆସିଲା ବେଳେ ଦେଖିଲି ଖରାରେ ସବୁ ଛିଡ଼ା ହେଇଛନ୍ତି, କିଏ ଟିକେ ବିଶ୍ରାମ ନେଇଛନ୍ତି ଗଛ ତଳେ। ତେଣୁ କୋଉଠି ଗୋଟିଏ ହେଲା ଏବଂ ସେଠି ଆମେ ନ୍ୟୁଜ୍ ଦେଖିଲୁ, କିନ୍ତୁ କ'ଣ ପ୍ରକୃତରେ ଘଟଣା ହେଲା, କ'ଣ ହେଲା, ସେ ଡିଟେଲ ଆମେ କିଛି ଜାଣିନୁ। କାରଣ ସିଏ ଯାହା କହିଲେ ଆମ ରିପୋର୍ଟରଙ୍କୁ, ସିଏ ଯାହା କହିଲେ ଆମେ ତାହା ଦେଖେଇଲୁ, କିନ୍ତୁ ପ୍ରକୃତରେ ଅନୁଧ୍ୟାନ କଲେ ପରେ ଦେଖାଯିବ ଯେ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପୋଲିସ ଭାଇ କି ଭଉଣୀଟିଏ ରୋଡ଼ରେ ଛିଡ଼ା ହେଇକି କୋଉଠି ଡ୍ୟୁଟି କରୁଛି, 8 ଘଣ୍ଟା 9 ଘଣ୍ଟା କରୁଛି, ସେ ବି ମଣିଷ, ତାର ବି ପେସେନ୍ସ ଅଛି। ଯେତେବେଳେ ଲୋକମାନେ ମିଛ ସତ ବାହାନା କହି ଯାଉଥିବେ ଏବଂ ହେଇତ ତୁ ତୁ ମେମେ, ତେଣୁ ତାର ଧୈର୍ଯ୍ୟ ହରା ନିଶ୍ଚିତ ହେବ। କାରଣ ସବୁ ତ ଜେନ୍ୟୁନ୍ ଲୋକ ନାହାନ୍ତି ନା। ମୁଁ ତ ନିଜେ ଦେଖିଛି ବହୁତ ଲୋକଙ୍କୁ ମୁଁ ବିରକ୍ତ ହେଇଛି। ଆଜି ସକାଳୁ ମୁଁ ପ୍ରାୟ 10-12 ଜଣ ଲୋକଙ୍କୁ କହିଛି, ଆପଣ କାହିଁକି ମିଶିକିରି ଯାଉଛନ୍ତି, କାହିଁକି ମାସ୍କ ପିନ୍ଧି ନାହାନ୍ତି। ତେଣୁ ବିଭିନ୍ନ ପ୍ରକାରର ଲୋକ ଦାନ୍ତ ଦେଖେଇ ଦେଉଛନ୍ତି। ମୁଁ କହିଲି ଆପଣ ଶିକ୍ଷିତ ଲୋକ ଯଦି ଏହା କରିବେ। ଆଜି ଜଣେ ଦେଖିଲି ମା ଝିଅ ସାନ ଝିଅ 3 ଜଣ ଯାକ ଯେମିତି ମାନେ ଖେଳିବାକୁ ଗଲା ଭଳିଆ ଯାଉଛନ୍ତି ସକାଳ 7ଟା ବେଳେ। କ'ଣ କହିବି, ମୁହଁରେ ମାସ୍କ ନାହିଁ କହିଲା ବେଳକୁ ସେ ମାନେ ରେସ୍ପଣ୍ଡ କଲେନି, ମୁହଁ ବୁଲେଇ ଦେଇକିରି ପଳେଇଲେ। ତେଣୁ କାହାକୁ କହିବା? ତେଣୁ ଯେଉଁ ପୋଲିସ ଭାଇଟି ଲୋକଙ୍କୁ ବୁଝାଉଛି, 8 ଘଣ୍ଟା କାଳ ବୁଝେଇଲା ବେଳକୁ ଧୈର୍ଯ୍ୟ ବି ରହିବନି, କେଉଁଠି ଟିକେ ଏପଟ ସେପଟ ହେଲା ବେଳକୁ ସେ ତ ଭଗବାନ ନୁହଁ ନା। ତେଣୁ ଆମେ କେବେ ଗୋଟେ କନକ୍ଲୁଜନ ଡ୍ର କରିବାନି, ହୁଏତ ବି କିଛି ଭୁଲ ଥାଇପାରେ, କିନ୍ତୁ ଆମେ ଜଣଙ୍କର ଯୋଗୁଁ
ନିହାତି ଭାବରେ ଆମେ ପୁଣି ଥରେ ଆମେ ବିଶ୍ୱଜିତଙ୍କ ପାଖକୁ ଫେରିବା, ଦେଖିବା ସେ ଯେଉଁ ପରିବାରରେ ଅଛନ୍ତି କେମିତି। ସେଠି ଆମର ଡିସ୍କସନ୍ ଅଧା ଥିଲା। ବିଶ୍ୱଜିତ, କୁହନ୍ତୁ, ଆପଣ ଯୋଉ ପରିବାରରେ ଅଛନ୍ତି ସେଠି କଥା ହଉଥିଲେ, ସେ ଜଣେ ଲେଖକ ଥିଲେ।
ନାଇଁ, ମୁଁ ସେଇଠି ବିଶ୍ୱଜିତଙ୍କୁ କହୁଛି, ଯଦି ମୋ କଥା ଶୁଣିପାରୁଛ, ସେ ଲେଖକ ମହାଶୟଙ୍କୁ ପଚାରନ୍ତୁ ସେ କାହିଁକି, ପ୍ରଥମ କଥା ସେ ଏତେ ସିରିୟସ୍ ହେଇ କାହିଁକି ବଇଛନ୍ତି, ତାଙ୍କ ମୁହଁରେ ହସ ନାହିଁ। କିନ୍ତୁ ତାଙ୍କୁ ଗୋଟେ କଥା ପଚାରନ୍ତୁ ଯେ ଆପଣ ଯେହେତୁ ଲେଖକ, ଆମେ ଆପଣ ପାଖରୁ ଚାହିଁବୁ ଏଇ ସମୟରେ ପରିବାରରେ ସୁଖ ଶାନ୍ତି କେମିତି ଆସିବ ଏଇ ସମୟରେ, ଲକଡାଉନ ସମୟରେ, କାରଣ ଆହୁରି ଏପ୍ରିଲ 30 ଅଛି, କେମିତି ସୁଖ ଶାନ୍ତି ଆସିବ ଜଣେ ଲେଖକ ହିସାବରେ କିନ୍ତୁ ହସିକିରି କହିବେ। ଏତେ ସିରିୟସ୍ ଗ୍ରେଭ୍ ହେଇଛନ୍ତି, ଆମକୁ ଡର ଲାଗୁଛି।
ନିଶ୍ଚିତ ଜଣ ସାର୍, କ'ଣ କହିବେ, ଆପଣ ଜଣେ ଲେଖକ ହିସାବରେ କିଭଳି ଯେଉଁ ଲକଡାଉନ ବଢ଼ିଛି ଭିତରେ ତ ଲୋକ କି ଚିଡ଼ିଚିଡ଼ା ହେବେ, କାରଣ ଗୋଟେ ପ୍ରେସର ରହିଛି, ଯେତେ ଦିନ ଘରେ ରହିଲୁଣୁ, ତାଙ୍କ ପାଇଁ କ'ଣ କହିବେ? କାରଣ ଆପଣ ଜଣେ ଲେଖକ ହିସାବରେ
କେମିତି ଘରେ ସୁଖ ଶାନ୍ତି ଆସିବ?
ମୁଡ୍ ରେଡି ଅଛନ୍ତି ସାର୍ କହୁଛୁ, କେମିତି ଘରେ ସୁଖ ଶାନ୍ତି ଆସିବ?
ହଁ,
ସେ ରୁଚି ଅନୁକୂଳ କାର୍ଯ୍ୟ କରିବା ଉଚିତ। ଖାଲି ଯେ ସେମାନେ ପଢ଼ିବେ, ବହି ପଢ଼ିବେ, ସମସ୍ତଙ୍କର ବହି ପଢ଼ିବାର ଗୋଟେ ଅଭ୍ୟାସ ନଥାଏ।
କରେକ୍ଟ, ଠିକ କଥା କହିଛନ୍ତି।
ତା ପଢ଼ା ବାଦେ ଅନ୍ୟାନ୍ୟ ଯେଉଁଥିରେ ତାଙ୍କର ଆଗ୍ରହ ଅଛି ସେ କାର୍ଯ୍ୟ କରିପାରିବେ। ଛବି ଆଙ୍କିପାରିବେ, ଆର୍ଟ କରିପାରିବେ, ଗୀତ ଗାଇପାରିବେ, ଯଦି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ବଜାଇ ପାରିବେ। ସମୟ ସେଥିରେ ବିତିବ, ଆନନ୍ଦ ବି ପାଇବେ। କିଛି ଆନନ୍ଦ ସହିତ ଜ୍ଞାନ ଆହରଣ ମଧ୍ୟ କରିବା ଉଚିତ। ତେଣୁ ସେଇ ରୁଚି ଅନୁସାରେ ସେମାନେ ତ ଆଜିକାଲି ଆଉ କେହି ମୂର୍ଖ ନାହାନ୍ତି, ସମସ୍ତେ କିଛି କିଛି ପାଠ ପଢ଼ୁଛନ୍ତି। ତେଣୁ ଯାହାର ଗପ ପଢ଼ିବାକୁ କାହାକୁ ଭଲ ଲାଗେ, କାହାକୁ ଗୀତ ପଢ଼ିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ସେମିତି ସେ କାମ କରିପାରନ୍ତି। ତାପରେ ମୋର ସମୟ, ମୁଁ ଯେହେତୁ ଜଣେ ଲେଖକ, ତେଣୁ ମୋତେ ଲେଖିବାକୁ ପଢ଼ିବାକୁ ଭଲ ଲାଗେ। ମୁଁ କିଛି ପତ୍ରପତ୍ରିକା ରଖିଛି, ବହି ରଖିଛି, ପଢ଼ାପଢ଼ି କରୁଛି। ତା ସହିତ କିଛି ଲେଖାଲେଖି ମଧ୍ୟ କରୁଛି, ଇମେଲରେ ମଧ୍ୟ ପଠଉଛି, କିଛି ପଠେଇଲିଣି। ତେଣୁ ସେଥିରେ ମୋର ସମୟ ଯାଉଛି। ଅନ୍ୟମାନଙ୍କୁ ମୁଁ କହିବି, ତେଣୁ କିଛି ପଢ଼ନ୍ତୁ। କିଛି ପଢ଼ିଲେ କିଛି ଜାଣିବେ, କିଛି ନଲେଜ ହେବ, ତାପରେ ନିଜକୁ ପ୍ରକାଶ କରିବା ପାଇଁ ସୁବିଧା ହେବ। ସେଟା ତାଙ୍କର ସଂସ୍କାର ଗୋଟେ ପ୍ରକ୍ରିୟା। ଆମେ ଖାଲି ପରୀକ୍ଷା ପାଇଁ
ଏତେବେଳେ ଟିକେ ହସିଲେ।
ପାଠ୍ୟ ପୁସ୍ତକ ପଢ଼ିବା ବା ପ୍ରଶ୍ନୋତ୍ତର କରିବା ତା ନୁହେଁ, କିନ୍ତୁ ଆଉ ବହୁତ ବୟସ ଜାଣିବାର ଅଛି। ସେ ଅଛି ଯାହା ଆତ୍ମଜୀବନୀ ପଢ଼ିକି ମଧ୍ୟ, ଭ୍ରମଣ କାହାଣୀ କଲେ ଆମେ ଦେଶ ବିଦେଶର ଅନେକ ଘଟଣା ଜାଣିବା।
ବାସ୍,
ଆତ୍ମଜୀବନୀ ପଢ଼ିକି ମଧ୍ୟ ମହାପୁରୁଷମାନଙ୍କର ଜୀବନର ସଂଘର୍ଷ ସଂଘାତମୟ ଜୀବନ କଥା ଜାଣିବାକୁ ପାଇବା। ଆମେ ନିଜକୁ ପ୍ରସ୍ତୁତ କରିବା, ସଚେତନ କରିବା ସେଇ ସଂସ୍କାର
ବାସ୍। ବିଶ୍ୱଜିତ, ଆମେ ପ୍ରଥମେ ଯାହାଙ୍କୁ ପଚାରୁଥିଲ ତାଙ୍କ ପାଖକୁ ଯିବା ପ୍ରଥମେ।
ଜାଣିବା ଅନେକ ଜିନିଷ।
ବିଶ୍ୱଜିତ,
ବର୍ତ୍ତମାନ ତ ଯୁଗ ହେଉଛି ଏଟା ଇନଫର୍ମେସନର ଯୁଗ।
ସାର୍,
ନା, ଆମେ ପ୍ରଥମେ ଯାହାଙ୍କୁ ପଚାରୁଥିଲ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଶୁଣିବା। ସେଇ ଯେହେତୁ ସେ ଜଣେ ଲୟର, ଜଣେ ଆଡ଼ଭୋକେଟ୍ ରଖଣ, ତାଙ୍କୁ କୁହନ୍ତୁ, ଆପଣ ଗୋଟେ ବାପ ହିସାବରେ କୁହନ୍ତୁ, ବାପା ହିସାବରେ ଆଉ ସ୍ୱାମୀ ହିସାବରେ, ଦୁଇଟା ରୋଲ୍, ବାପା ଆଉ ସ୍ୱାମୀ ହିସାବରେ କୁହନ୍ତୁ, ଘରେ ଏଇ ସମୟରେ ସୁଖ ଶାନ୍ତି ରହିବାର ଉପାୟଟା କ'ଣ, ଟ୍ରିକ୍ଟା କ'ଣ?
ନିଶ୍ଚିତ ଭାବରେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଏବେ, ଯେହେତୁ ଆପଣ ଜଣେ ଲୟର, ଆପଣ ଜଣେ ବାପା ମଧ୍ୟ, କ'ଣ କହିବେ ଏବେ କ'ଣ କଲେ ଘରେ ସୁଖ ଶାନ୍ତି ରହିବ?
ବର୍ତ୍ତମାନ ମୁଁ ଜଣେ ଆଇନଜୀବୀ ହିସାବରେ ମୋର ଦୈନନ୍ଦିନ କର୍ମଜୀବନ ଯାହା, ସକାଳୁ ବାହାରିକି ଗଲା ପରେ ଚାମ୍ବରକୁ ଯାଉଥିଲି, ଚାମ୍ବର ପରେ କୋର୍ଟକୁ ଯାଉଥିଲୁ, କୋର୍ଟକୁ ଫେରିଲା ପରେ ଅଧଘଣ୍ଟା ରେଷ୍ଟ ନେଇକି ପୁଣି ଚାମ୍ବରରେ ବସୁଥିଲୁ।
ପୁଣି ବାପା ହିସାବରେ କହିଲି ତ।
ଆମର ଜୀବନଶୈଳୀ ଯାହା ଥିଲା, ବର୍ତ୍ତମାନ ଏଇ ଲକଡାଉନ ପିରିୟଡ଼ରେ ଆମେ ଘରେ ରହିଲା ପରେ ପିଲା ଛୁଆଙ୍କ ସହିତ ଅଛୁ। ପିଲା ଛୁଆଙ୍କ ସହିତ ଆମେମାନେ ମିଳିମିଶି ଖେଳିବା ଦରକାର, ପିଲା ଛୁଆଙ୍କ ସହିତ କିଛି ସମୟ ବାଣ୍ଟିବା ଦରକାର, ପିଲା ଛୁଆ କିଛି ସେମାନେ ଅନ୍ୟ କିଛି ବହିପତ୍ର ପଢ଼ିବା ଦରକାର। ତାପରେ ମୁଁ କିଛି ବି ଛାତ ଉପରେ ଗଛ ରଖିଛି, ମୁଁ ବି ସମୟ ବର୍ତ୍ତମାନ ସେଥିରେ ମୋର ଯାଉଛି, ଗଛ ଯତ୍ନ ନେଇପାରୁଛି।
କରେକ୍ଟ।
କିଛି ଜୀବଜନ୍ତୁ ମଧ୍ୟ ରଖିଛି, ମାଛ ରଖିଛି, ତା ଦେହରେ ସମୟ ଦେଇପାରୁଛି।
ଆସିଲା ଆମର।
ଚଢ଼େଇ ଅଛନ୍ତି, ପାରା ଅଛନ୍ତି, ତାଙ୍କୁ ଟିକେ ଯତ୍ନ ନେଇପାରୁଛୁ ଏଇ ସମୟରେ।
ବାহ, କରେକ୍ଟ।
ଅନ୍ୟ ସମୟରେ ମୁଁ ଜମା ସମୟ ପାଉନଥିଲି ଘରେ ବେଶୀ ରହିବା ପାଇଁ। ଯାହା ହଉ, ଏ ଲକଡାଉନ ସମୟରେ ସେତିକି ସୁଯୋଗ ମିଳୁଛି ଏସବୁ କରିବା ପାଇଁ। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଗୋଟେ ସମୟ ଆସି ପହଞ୍ଚିଛି, ଏ ଯେଉଁ କରୋନା ଭୂତାଣୁ, ଏହାଦ୍ୱାରା ଯେଉଁ ମହାମାରୀ ବ୍ୟାପିଛି ସାରା ପୃଥିବୀରେ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ସେଇଥିପାଇଁ ସବୁଆଡ଼େ ସ୍ଲୋଗାନ ରହିଛି, ସରକାରଙ୍କର ହଉ, ନ୍ୟୁଜ୍ ମିଡ଼ିଆ ହଉ, ପ୍ରଚାର ମାଧ୍ୟମରେ ହଉ, ସବୁବେଳେ ରହୁଛି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତେଣୁ ବାହାରକୁ ଯାଆନ୍ତୁ ନାହିଁ। ତାକୁ ମାନିକି ଆମେ ସେଇ ଅନୁସାରେ ନିହାତି ଦରକାର ନଥିଲେ ବାହାରକୁ ଯିବା ଦରକାର ନୁହଁ, ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଆନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଏଗୁଡ଼ାକ ଆମକୁ ମାନିବା ପାଇଁ ବାଧ୍ୟ ଏଇ ସମୟରେ, ବର୍ତ୍ତମାନ ଯାହା ସମୟ ଆସି ପହଞ୍ଚି। ତେଣୁ ଆଉ ଗୋଟିଏ ଜିନିଷ ମୋର ପଚାରିବା ଦରକାର ସାର୍ଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସାର୍ ତ ଅଛନ୍ତି। ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛୁ ଚାଷୀମାନେ ତାଙ୍କର ଫସଲ ସବୁ କରୁଛନ୍ତି, ନଷ୍ଟ ହେଇଯାଉଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେମିତି ସରକାରଙ୍କୁ ଆପଣ ଜଣାନ୍ତୁ, ସେ ଚାଷୀମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସେ ପରିବାପତ୍ର ତାଙ୍କଠାରୁ ସଂଗ୍ରହ କରନ୍ତୁ, ତାଙ୍କୁ ଉଚିତ ମୂଲ୍ୟ ଦିଅନ୍ତୁ, ମାର୍କେଟକୁ ସେ ପରିବା ଆସୁ, ଯଦ୍ୱାରା କି ଜନସାଧାରଣ ମଧ୍ୟ ଉପକାର ପାଇପାରିବେ। ଏଇଟା ମୋର ସାର୍ଙ୍କୁ ଅନୁରୋଧ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଟିକେ ସେଇଟାର କେମିତି ପ୍ରତିକାର ହେବ ତାକୁ ଦେଖନ୍ତୁ। ବାକି କିଛି ଖଟିଖିଆ ଗରିବ ମଜୁରିଆ, ଆମେମାନେ ତ ଘରେ ଅଛୁ, ଯାହାହେଲେ ଖାଦ୍ୟ ପାଉଛୁ। ବହୁତ କୋଟି କୋଟି ଲୋକ ରାସ୍ତା କଡ଼ରେ ପଡ଼ିଛନ୍ତି ଯେଉଁମାନେ ଖାଦ୍ୟ ଟିକେ ପାଉନାହାନ୍ତି। କାହିଁକି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ୟାଙ୍କର ସ୍ଲୋଗାନ ହେଲା ଯିଏ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଇଟା ଆମ ଭଲ ପାଇଁ କହୁଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଖଟିଖିଆ ଦିନ ମଜୁରିଆ ଯେଉଁମାନେ ଡେଲି ଲେବରର, ସେମାନେ କେମିତି ଦି ଓଳି ମୁଠାଏ ଖାଇବାକୁ ପାଇବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେଇଟା ଟିକେ ସରକାରଙ୍କୁ ସତର୍କ କରାନ୍ତୁ। ଏତିକି ମୋର କହିବା ଦରକାର। ଏବଂ ଜଗନ୍ନାଥଙ୍କ ନିକଟରେ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ବିନମ୍ର ନିବେଦନ, ଏ କରୋନା ମହାମାରୀରୁ କେମିତି ସାରା ବିଶ୍ୱକୁ ଉଦ୍ଧାର କରନ୍ତୁ, ସେଥିପାଇଁ ମୁଁ ଜଗନ୍ନାଥଙ୍କର ପାଦପଦ୍ମରେ ବିନମ୍ର ପ୍ରଣତି ଜଣାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଗୋଟେ ପରିବାରକୁ ଗଲେ ଏବଂ ସେମାନେ କେମିତି ଅଛନ୍ତି ଆମକୁ ଜଣାଇଲେ, ବହୁତ ବହୁତ ଧନ୍ୟବାଦ। ସାର୍, ଯେମିତିକି ସାର୍ କୋଶ୍ଚିନ୍ କରୁଥିଲେ, ଆଗ ତାଙ୍କ ଆନ୍ସରଟା ଦେଇଦେବା, ତାପରେ ଯିବା।
ହଁ, ଆମର ପ୍ରଥମ କଥା ହେଲା ଯେଉଁ ଚାଷୀମାନଙ୍କ କଥା କହୁଥିଲେ, ସେସବୁ ଭଲ ଭାବରେ ଯୋଗାଡ଼ ଯନ୍ତ୍ର ଚାଲିଛି। କୋଉଠି କେମିତି ଟିକେ ରହିଯାଉଛି କାହାର, କାହିଁକି ଯଦି ଆମେ ସେ ଚାଷୀମାନଙ୍କ ପାଖରୁ ଆସ ନହନ୍ତା, ଆମେ ତ ଭୁବନେଶ୍ୱର ଅଛୁ, ମୁଁ ତ ସକାଳୁ ପାଇଲା ବେଳକୁ ଦେଖିଲୁ ଏତେ ପରିବା ଏଠି ଗ୍ରାହକ ନାହାନ୍ତି, ଏତେ ପରିବା ଆସିଯାଉଛି। ଆମ ଘର ପାଖରେ ପ୍ରାୟ 10-12ଟା ଦୋକାନ, ୟୁନିଟ୍ 1 ହାଟ ଅଛି, ଚାରିଆଡ଼େ ବର୍ତ୍ତମାନ ପ୍ରଚୁର ଭାବରେ, ଏବଂ ଭୁବନେଶ୍ୱର ସୁନ୍ଦରପଦା ହାଟରେ ଏ ପାଖରୁ ଡେଲାଙ୍ଗ ସେପଟ ବାହାରୁ ବଳଙ୍ଗାରୁ ବହୁତ ଆସୁଛି। ତେଣୁ ଯିଏ ଯାହାର ଚ୍ୟାନେଲରେ ଆସୁଛନ୍ତି, କୋଉଠୁ ଗୋଟେ ଦୁଇଟା ହେଇପାରୁନି, ତାକୁ ନ୍ୟୁଜ୍ରେ ମାନେ ମିଡ଼ିଆ ଦେଖେଇ ଦେଉଛନ୍ତି ଏଇଟା ବିକ୍ରି ହେଇପାରୁନି, ଅମକ ହେଇପାରୁନି, ସେଇଟା ହେଇପାରୁନି। କିନ୍ତୁ ମ୍ୟାକ୍ସିମମ୍, କାରଣ ମୁଁ ଆଜି ସକାଳେ ଯାଇଥିଲି, ପ୍ରଚୁର ଭାବରେ ଯେଉଁ ଗାଁ ଗହଳିରୁ ଆସିଛି, ସେ ପୋଟଳ ହେଲା, ଶାଗ ହେଲା, ଜହ୍ନି ହେଲା, କଲରା ସବୁ ଫ୍ରେଶ୍, କାକୁଡ଼ି ସବୁଗୁଡ଼ା ପାଇକିରି ଆସୁଛି। ତେଣୁ ସବୁ ସରକାର ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା ମନେ ରଖିବେ, ଏଇ ଯେଉଁ ମହାମାରୀ ଆସିଛି, ଏଠି ଏତେ କରିଛନ୍ତି, ସରକାର ବି ଭଗବାନ ନୁହନ୍ତି, କୋଉଠି ଟିକେ ନାକୁ ଉଣା ଅଧିକା ଟିକେ ରହିଯିବ। ଏବଂ ଆମେ ସମସ୍ତେ ସ୍ଥାନୀୟ ନେତାମାନେ, ସ୍ଥାନୀୟ ସରକାର କିଏ, ଆମକୁ ତ ନେଇ ସରକାର, ତେଣୁ ସାଧାରଣ ଜନତା, ସ୍ଥାନୀୟ ନେତା, ସାମାଜିକ କର୍ମୀ, NGO ସମସ୍ତେ ବାହାରି ଆସିଲେ ହେବ। ଇଏ ହେଲା। ଆଉ ଦ୍ୱିତୀୟରେ ଯେଉଁ ଗରିବ ଦିନ କରୁଛନ୍ତି ସେ ଠିକ୍ ଚାଲିଛି, କାରଣ ଆମ ଘର ପାଖରେ ଯେଉଁ 2-3ଟି ବସ୍ତି ଅଛି ମୁଁ ଯାଇଛି ଦେଖିଛି, ତାଙ୍କ ପାଖରେ ଠିକ୍ ଚାଉଳ ଡାଲି ସବୁ ପହଞ୍ଚୁଛି, ବିଭିନ୍ନ ପ୍ରକାରର NGO ମାନେ ବି ନେଇକି ତାଙ୍କୁ ଦେଉଛନ୍ତି, ସବୁ ଚାଲିଛି, ଉଣା ଅଧିକ ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦ କୋଉଠି ଟିକେ କେଁ ଖାଁ ହେବ, କାରଣ ଆମ ଘରେ ଯିଏ କାମ କରୁଥିଲା ମେଡ୍ କି ଯିଏ ରୋଷେଇ କରୁଥିଲେ, ସିଏ ଯେଉଁ ବସ୍ତିରେ ଅଛନ୍ତି, ଆମେ ଫୋନରେ କଣ୍ଟାକ୍ଟ ରଖିଛୁ, ହଁ ଆମକୁ ମିଳୁଛି, ସବୁ ଜିନିଷ ଆସୁଛି, ମିଳୁଛି, ଉଣା ଅଧିକେ ଆମେ ଚାଲିଛୁ, ଘରେ ଏକାଠି ରହିଛୁ, ଆଉ ବାହାରକୁ ବାହାରିବୁନି, କାରଣ ଏଇଟା ଜିନିଷ ହେଉଛି। କିନ୍ତୁ ବହୁତ ଜାଗାରେ ଯେଉଁଠି ଯଦି ମନେକର 90% ସୁବିଧା ଅଛି, 10% ହେଉନି, ଲୋକ ତାକୁ ବଢ଼େଇ ଦେଉଛନ୍ତି, ମିଡ଼ିଆ ତାକୁ ବଢ଼େଇ ଦେଉଛନ୍ତି, କିନ୍ତୁ ସବୁ ଚାଲିଛି ଆଉ ଆମେ ସମସ୍ତେ ସାହାଯ୍ୟ କରିବା।
ସାର୍, ନିହାତି ଭାବରେ ଯେମିତି ଆମେ ସେ ପରିବାରରୁ ଶୁଣୁଥିଲେ କି ସାର୍ କହୁଥିଲେ ଆଉ ଗୋଟେ କଥା କି ସମସ୍ତଙ୍କର ଚଏସେସ୍ ଅଲଗା ଅଲଗା ଥାଏ, ସମସ୍ତେ କିଛି ଅଲଗା ଅଲଗା କରିବା ପାଇଁ ଭଲ ପାଆନ୍ତି। ସାର୍, ଏମିତି କିଛି ପରିବାରରେ ଲୋକ ଥାନ୍ତି ଯେଉଁମାନେ କିଛି ଅଲଗା କଲେ ଆଉ ବାକି ପରିବାର ଲୋକଙ୍କୁ ସେଟା ପସନ୍ଦ ଆସେନି ବା ତାଙ୍କ ଚଏସେସଟା ଅନ୍ୟ ଲୋକମାନଙ୍କୁ ପସନ୍ଦ ଆସେନି, ସେ ପରିସ୍ଥିତିରେ କ'ଣ କରିହବ?
ନାଇଁ, କଥା ହେଉଛି ଏଇ ଗୋଟେ ହେଉଛି ଚିରନ୍ତନ ଜୀବନର ସତ ହେଉଛି କ'ଣ ଯେ କେହି କାହା ସହିତ ସମାନ ହେବେନି। ଗୋଟିଏ ମା ପେଟରୁ ଜନ୍ମ ହେଇଥିବା 5 ଭାଇ ଭଉଣୀ ବା 4 ଭାଇ ଭଉଣୀ ବା 8 ଭଉଣୀ, ଆଗେ ଏବେ ତ କମ୍ ହେଲାଣି, ଆଗେ ତ ଗୋଟିଏ ମାର 10-12 ପିଲା ଥିଲେ, ତାଙ୍କ ଭିତରେ କେବେ କେହି ସମାନ ହେବେନି। କିନ୍ତୁ ସେଇ ଭିନ୍ନତା ଭିତରେ ବି ଏକତା, ଭିନ୍ନତା, ଡାଇଭରସିଟି, ୟୁନିଟି ଇନ୍ ଡାଇଭରସିଟି, ସେଇ ଯେଉଁ ରକ୍ତର ସମ୍ପର୍କ, ସେ ଯେଉଁ ମନର ସମ୍ପର୍କ, ସେ ଯେଉଁ ଭାବପ୍ରବଣତାର ସମ୍ପର୍କ, ଇମୋସନ ରିଲେସନ୍, ସେଇ ଯେଉଁ ବଣ୍ଡେଜ ବାନ୍ଧି ରଖେ କେବଳ ବାପା ମାଆଙ୍କ ଯୋଗୁଁ। କାରଣ ଗୋଟେ ମା ଜାଣିଛି ମୋର ଯେଉଁ 3-4ଟି ପିଲା, ତାଙ୍କର ଆଟିଚ୍ୟୁଡ୍ ଡିଫରେଣ୍ଟ ହେବ, ମତ ଡିଫରେଣ୍ଟ ହେବ, ଚଏସ୍ ଡିଫରେଣ୍ଟ ହେବ, ପିନ୍ଧିବା ଚଏସ୍ ଡିଫରେଣ୍ଟ ହେବ, ଖାଇବା ଚଏସ୍ ବି ଡିଫରେଣ୍ଟ ହେବ, କିନ୍ତୁ ସେମାନଙ୍କର ମତ ଡିଫରେଣ୍ଟ ହେଇପାରେ, ମନ ଡିଫରେଣ୍ଟ ହେବା ଉଚିତ ନୁହଁ। ତେଣୁ ଆମେ କ'ଣ କରିବା, ପ୍ରଥମ କଥା ହେଲା ଆମେ କେବେ ଚାହିଁବା ନାହିଁ ପରିବାରରେ ମୁଁ ଯେଉଁ ଇନୋଭେଟିଭ୍ କାମ କରୁଛି, ଭଲ କରୁଛି, ସମସ୍ତେ ପ୍ରଶଂସା କରିବେ, ଏଇଟା ଚାହିଁବାନି। ଏଇଟା ମନେ ରଖିଥାନ୍ତୁ। ବହୁତ ବଡ଼ ବଡ଼ ମହାମନୀଷୀମାନେ କହିଛନ୍ତି, ଯଦି ଆପଣ ଭଲ କାମ କଲେ ଦେଖିବେ ବହୁତ ଲୋକ ଆଗ ବାହାରିବେ, ଆପଣଙ୍କୁ ସମାଲୋଚନା କରିବେ, ନିନ୍ଦା କରିବେ, ଗୋଡ଼ ଟାଣିବେ, ସେଇଟା ହେଲା ସବୁଠାରୁ କଥା। ତେଣୁକରି ଏଇଠି କଥା ହେଉଛି ଯେ ଆମେ ମାଇଣ୍ଡଟାକୁ ଟ୍ୟୁନିଂ କରିଦେବା ଯେ ମୁଁ ଯଦି ଗୋଟେ ଭଲ କାମ କରୁଛି, କ୍ରିଏଟିଭ୍ କରୁଛି, ଇନୋଭେଟିଭ୍ କରୁଛି କି ଗୋଟେ କିଛି ଯାଉଛି, ଯେ ମୋତେ ହଠାତ୍ ପ୍ରଶଂସା ମିଳିବ ନାହିଁ, ନିନ୍ଦା ମିଳିବ, ସମାଲୋଚନା ମିଳିବ। ତେଣୁ ମୁଁ ଧୈର୍ଯ୍ୟହରା ହେବି ନାହିଁ, କାମ ବନ୍ଦ କରିବି ନାହିଁ କି ଚିଡ଼ଚିଡ଼ା ହେବି ନାହିଁ। ରାଦର ମୁଁ ଏମିତି କାମ କରିବି ଅନ୍ୟମାନେ ଇଣ୍ଟରେଷ୍ଟ ନେବେ ଦେଖିବାକୁ ମୁଁ କ'ଣ କରୁଛି, ନମ୍ବର 1। କାରଣ ବହୁତ ଲୋକ ମୁଁ ଦେଖିଛି, ମୁଁ ଏତେ ଭଲ କାମ କଲି, ମୁଁ କଲି, ଏଟା ବେନିଫିଟ୍ ହେଲା ସମସ୍ତଙ୍କର, କେହି ଗୋଟେ ପ୍ରଶଂସା କଲେନି, ରାଦର ମୁହଁକୁ ଫୁଲେଇକିରି ବଇଛନ୍ତି। ଏଗୁଡ଼ାକ ହେଲେ ଏଇଟା ଘର ଭଙ୍ଗା କଥା ହେଇଗଲା। ତେଣୁ ଆପଣ ଦେଖିଛନ୍ତି ଯେତେ ଇଭିନ୍ ଜଣେ ବିଜ୍ଞ ପୁରୁଷ କହିଥିଲେ, ଆଜି କ'ଣ ମୋତେ କେହି ଗାଳି ଦେଇନାହାନ୍ତି, ତାହେଲେ କ'ଣ ମୁଁ ଆଜି କିଛି ଭଲ କାମ କରିନି କି? ମାନେ କି ସାଟାର ଦେଖ, ମୋତେ ଆଜି କାହିଁ ମୋ ବିରୁଦ୍ଧରେ କେହି କିଛି କହିନାହାନ୍ତି, ତାହେଲେ ମୁଁ ଆଜି ଭଲ କାମ କରିନି। ତେଣୁ ତମେ ଯେତେବେଳେ ବିରୁଦ୍ଧ ତମର କିଏ କହିବ ବା ତମ ସମାଲୋଚନା କରିବ, ଜାଣିବ ତମେ ଭଲ କାମ କରୁଛ, ସେ ଗୋଟେ ଟେଷ୍ଟିଂ, ବୁଝିପାରିଲେ କଥା ତ? ତେଣୁ ଧୈର୍ଯ୍ୟ ଧରିବା। ଏବଂ ଆଉ ଗୋଟିଏ କଥା, ଆମେ ପ୍ରଶଂସା ପାଇବା ପାଇଁ କାମ କରିବା ନାହିଁ। ଏଇଟା ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି। ବହୁତ ଲୋକ କାମ କରିଦିଏ, ଅନେଇବେ କିଏ ଦେଖୁଛି କି ନାହିଁ। ଆଉ ଗୋଟେ କଥା, କାହାକୁ ଖୁସି କରିବା ପାଇଁ କାମ କରିବା ନାହିଁ। ବହୁତ ଅଫିସରେ ମୁଁ ଦେଖିଛି କାମ ଚୋର ଥିବେ, ତାଙ୍କ ଉପର ଅଫିସର ଅଛନ୍ତି, ମୁହଁ ମାରିକିରି କାମ କରୁଥିବେ। ଯେମିତି ଦେଖିବେ ଉପର ଅଫିସର ପଳେଇଲା, ଓହୋ ହେଲେ ହେଇକିରି ତାପରେ ଚାଲିଲା ମୋବାଇଲ ମିସିଂ you, ଅମକ ଟେକ୍ କେୟାର, ସେସବୁ କ'ଣ ଚାଲିଲା ବସିକିରି। ତାହେଲେ ଏମିତି ହେଲେ କେମିତି? ଯେମିତି ଉପର ଅଫିସର ଆସିଗଲା ତଳକୁ ମୁହଁ ମାରିକିରି ଏମିତି କରିବ, କ'ଣ ନା ମୁଁ ଏଇଆ କରୁଥିଲି।
ଯେମିତିକି ଆପଣ କହୁଥିଲେ କି ଭଲ କାମ କଲେ ଗାଳି ଶୁଣିବା ପାଇଁ ପଡେ, ଯଦି ଆମେ ଗାଳି
ନାଇଁ, ତମେ କ'ଣ କି କଥାଟା ଟିକେ ଏପଟ ସେପଟ କରିଦଉଛ। ମୁଁ କହିନି ଯେ ଭଲ କାମ କଲେ ଗାଳି ଶୁଣିବାକୁ ପଡ଼ିବ। ତମେ କହିବ ଯେ ସାର୍ କହିଲେ ବେଦରକାର, ସାର୍ ଆପଣ କହିଲେ ଆଉ ଭଲ କାମ ଗାଳି, ମୁଣ୍ଡ ପିଟି ଦେବି ଅର୍ଚ୍ଚନା।
ସାର୍, ଆପଣ ସେଇଟା କ୍ଲିୟର କରିବେ ନା?
ନାଇଁ, ମୁଁ କ୍ଲିୟର କଲି ଯେ ତମେ ଭଲ କାମ କଲେ ଯେ ସମସ୍ତେ ପ୍ରଶଂସା କରିବେ, ଏଇଟା ମାଇଣ୍ଡରୁ କାଢିଦିଅ। କ୍ଲିୟର ହେଲା? ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ କ୍ଲିୟର ହେଲା ନା ଆଉ ଥରେ କହିବି?
ନାଇଁ ସାର୍।
ପୁରା କ୍ଲିୟର ଓଡ଼ିଆରେ। ନମ୍ବର 2, ଭଲ କାମ କଲା ବେଳେ ତମେ ମେଣ୍ଟାଲି ପ୍ରିପେୟାର୍ଡ ଥିବ, ଯେହେତୁ ସମସ୍ତଙ୍କର ମତ ଭିନ୍ନ, ସମସ୍ତଙ୍କର ଲାଇକିଂ ଭିନ୍ନ, ସମସ୍ତଙ୍କର ପ୍ରିଫରେନ୍ସ ଭିନ୍ନ, ତମର ଭଲ କାମର ବି କିଏ ଗୋଟେ ସମାଲୋଚନା କରିଦେଇ ପାରେ। ଯଦି ସମାଲୋଚନା କଲା, ତମେ ହସିଦବ, ମନ ଦୁଃଖ କରିବନି, କରେକ୍ଟ? ଯେତେବେଳେ ଆମେ କ'ଣ କରୁ, ଗୋଟେ ଛୋଟ କଥା ଦେଖ, ଗୋଟେ କବିଟି ଯେତେବେଳେ ଲେଖିଥିବ କବିତା, ସେ ଗୋଡ଼େଇ ଗୋଡ଼େଇକିରି, ଏଇ ଟୁନା ହେଇ, ଟୁନା ହେଇ, ଆସିଲୁ ଆସିଲୁ, କ'ଣ ଏ କବିତାଟା ପଢ଼ିଲୁ? ପଢ଼ିଲା, କେମିତି ହେଇଛି? ଆଉ ଟୁନା ଦେଖିବ ତାଙ୍କ ମୁହଁକୁ, ବଢ଼ିଆ ହେଇଛି, ଦେଖିଲୁ ବଢ଼ିଆ ହେଇଛି, ଚାଲ ଚା ପିଇବା। ଆଉ ଯଦି ଟୁନା ଭାଇ କହିଦେଲା ଏଇ ଦୁଇଟା ଲାଇନଟା ବୁଝେଇ ପାରୁନି, ତା ମୁହଁ, ନିଜ କବିତା କବି ଲେଖିଥିଲୁ କ'ଣ? ଏଇଟା ଅର୍ଚ୍ଚନା ଠିକ କହୁଛି ନା ଭୁଲ କହୁଛି କହୁନ? ଆମର ଯୋଉ ଆଟିଚ୍ୟୁଡ ହଉଛି ପ୍ରଶଂସା ପାଇବାର ଆଟିଚ୍ୟୁଡ, ମତେ thanks ପାଇବାର ଆଟିଚ୍ୟୁଡ, ସେଇଟା ସମ୍ପର୍କକୁ ଖରାପ କରିଦିଏ। ବୁଝିପାରିଲେ କଥା ନା? ଆଉ ବହୁତ ଲୋକ ଅଛନ୍ତି, ହଁ ଏଇଟା କହିଦିଏ, ଆଉ ବହୁତ ଲୋକ ସେ ଅନ୍ୟର ଭଲଟାକୁ ଟଲରେଟ୍ କରି ପାରିବେନି। କ'ଣ ହଁ ନା ନାଇଁ ମତେ କୁହ? ତମେ ମନେକର ଏଇ ବର୍ତ୍ତମାନ ଆମର ଏଇ ଯୋଉ ପ୍ରୋଗ୍ରାମରେ ବସିଛ, ଆଉ କଣ ଧୀରେ ଧୀରେ ତମର ଏକ୍ସପିରିଏନ୍ସ ହେଲା, ଭଲ ହେଲା, ତମ ଲାଇକିଂ ହେଲା, ହଁ ହୁଏତ ଆଉ ତମ ସାଙ୍ଗମାନେ ଏବେ ଟିଭିରେ ଘଣ୍ଟେ ଲେଖା ଲାଇଫରେ ପଳେଇ ଆଉଛି ବୋଲି କେଡ଼େ ଫୁଟାଣି ଦେଖାଉଛି, କହିବେ କି ନାଇଁ କୁହ? ହଁ, ମତେ କ'ଣ ଷ୍ଟାଇଲ ଦେଖାଉଛି। ମତେ ବି ତ ଅନେକ କହିଛନ୍ତି ମୋ ସାଙ୍ଗ, କିରେ କଥାର ସେଠି ତ ପ୍ରଶ୍ନର ଉତ୍ତର ଦେବୁ, ଭାରି ଷ୍ଟାଇଲରେ ତ ହର ଦଉଛୁ। ମୁଁ କିଛି କହିନି, ଚୁପ୍। ଜଣେ ତ ମତେ ମାନେ ଫେସବୁକରେ ବି ସେ କଥା ଲେଖିଦେଲା। ମୁଁ କହିଲି ହଉ, ତ ଖୁସି ଲାଗିଲା ତାକୁ, ମୋ କଥା ବୁଝିଲ। ତେଣୁ ଏଗୁଡ଼ାକୁ ଆବଜର୍ଭ କରିବାର, ସମାଲୋଚନାଟାକୁ ପୁରା ଗ୍ରହଣ କରିବାର ଯାହାର ଥିବ ହୃଦୟ, ବିଗ୍ ହାର୍ଟ, ତାକୁ କହନ୍ତି ମ୍ୟାଗ୍ନାନିମିଟି, ବୃହତ୍ତର ହୃଦୟ, ସେଇ ହିଁ ଆଗକୁ ଯିବ। କ୍ଲିୟର ବୁଝିଲ? ନହେଲେ ଚିଚିଡ଼ି ମରିବ ଆଉ କ'ଣ।
ସାର୍, ତାହେଲେ ଯୋଉ ଆପଣ କହିଲେ କି ସମାଲୋଚନା,
ପୁଣି ଆପଣ କହିଲେ କି ଦେଖ, ନାହିଁ ଭିତରେ ହଁ ଟିଏ ଖୋଜିବା, ନାହିଁ ଭିତରେ ହଁ ଟିଏ ଖୋଜିବା, ଜୀବନରେ ଆନନ୍ଦ ହିଁ ପାଇବା। ଏଇଟା ବୁଝିପାରିଲେ ନା? ନାହିଁ ଭିତରେ ହଁ ଟିଏ ଖୋଜିବା ଅର୍ଥ କ'ଣ? ତମକୁ ଯୋଉ ଲୋକମାନେ ସମାଲୋଚନା କରିଛନ୍ତି, ତାରି ଭିତରେ ତମେ ତାଙ୍କର ଭଲ ଗୁଣଟାକୁ, ମାନେ ଗୋଟେ ଛୋଟିଆ କଥାଟା ମୁଁ କହୁଛି, ଏଇ ଯୋଉ ନାହିଁ ଭିତରେ ହଁ ଟିଏ, ନାହିଁ ଭିତରେ ହଁ ନାହିଁ କି ନ ଆକାରେ ହଁ, ହଁ କ'ଣ ବହୁତ ଲୋକ କ'ଣ ପଜିଟିଭଟାକୁ ନେଗେଟିଭ ଭାବିବେ। କ'ଣ ତ ଅସୁବିଧା ହେଇଗଲା, ମୋ ଭାଗ୍ୟ ଖରାପ, କାହା ମୁଁ ସକାଳୁ ଦେଖିଥିଲି, ହେ ପ୍ରଭୁ କାହିଁକି ଏମିତି ହେଉଛ। ସବୁବେଳେ ମୁଁ କୁହେ ନାହିଁ ଭିତରେ ହଣ୍ଟେ ଖୋଜ, ତାର ତ ନେଗେଟିଭଟାକୁ ପଜିଟିଭରେ ନିଅ। କିନ୍ତୁ ଲୋକ ଓଲଟା, ହଁ ଭିତରେ ନାହିଁଟାକୁ ଖୋଜିବେ। ଆଚ୍ଛା, ତମେ ଯଦି କାହାର ଭଲ କାମଟା ପ୍ରଶଂସା କରିବ, ସେ ଏମିତି ତେଢ଼େଇକିରି ଅନେଇବ, ଆଜି କିଛି ମତଲବ ଅଛି ବୋଧେ, ପ୍ରଶଂସା କ'ଣ କରୁଛି। ତାର ତ କ'ଣ ସେ ହଁ ଭିତରେ ନାହିଁଟାକୁ ଖୋଜୁଛି। ଜୀବନରେ ଆନନ୍ଦ ହିଁ ପାଇବା। ଆମେ ଆନନ୍ଦ ଖୋଜୁଛେ, କିନ୍ତୁ ଆନନ୍ଦ କୋଉଠି ମିଳିବ? ସବୁ ନେଗେଟିଭ ଭିତରେ ଆମେ ପଜିଟିଭଟା ଖୋଜିବା, କରେକ୍ଟ? ନେଗେଟିଭ ତ ନେଗେଟିଭ। ତେଣୁ ନାହିଁ ଭିତରେ ହଁ ଟିଏ ଖୋଜିବା, ଜୀବନରେ ଆନନ୍ଦ ହିଁ ପାଇବା। ସତ କଥା କୁହ, ତମ ଘରେ ହଠାତ୍ ଲାଇନ୍ ପଳେଇଲେ ତମେ କ'ଣ ଖୋଜୁଛ? ସାଙ୍ଗେ ସାଙ୍ଗେ ଲାଇଟ୍ଟା, ମହମବତୀ ପାଉଛ ନାହିଁ, ସାଙ୍ଗେ ସାଙ୍ଗେ ମୋବାଇଲର ଟର୍ଚ୍ଚ ଯୋଉଟା ଅଛି ଖୋଲିଦିଅ, ଲାଇଟ୍ଟା କରିଦିଅ। ତେଣୁ ଆମେ ସବୁବେଳେ ସମାଧାନର ଖୋଜିବା। କ୍ଲିୟର? ଆ ପୂର୍ବରୁ କ'ଣଟା ପଚାରୁଥିଲ?
ସାର୍, ମୁଁ ସେଇଟା ଏକ୍ଜାକ୍ଟଲି ପଚାରୁଥିଲି, ଆପଣ ମତେ ବୁଝେଇଦେଲେ।
ଆଉ ଆମର ପିସିଆର ଭାଇରୁ କେମିତି ବଢିଆ ଜାଗାରେ ଠିକ ଜାଗାରେ ଗୋଟେ ଦେଇଦେଲେ ନା କ'ଣ?
ହଁ।
ବାସ୍ ମନ ଜାଣିକି ଦେଇଦେଲେ। ଆଉ ଯେମିତି ଘରକୁ ଗେଷ୍ଟ ଆସିଲା ବେଳେ ସାଙ୍ଗେ ସାଙ୍ଗେ ପଚାରିବା ପୂର୍ବରୁ ଚା କପ୍ଟା ଆସି ରହିଗଲା।
ସାର୍, ସେଇଟା ହିଁ ଏକ୍ଜାକ୍ଟଲି ମୋ କ୍ୱେଶ୍ଚିନ୍ ଥିଲା, ଯଦି ସମାଲୋଚନାକୁ ସବୁବେଳେ କ'ଣ ଖରାପରେ ନବା କଥା?
ସମାଲୋଚନାକୁ ମୋଟେ ଖରାପରେ ନବନି, ସମାଲୋଚନାଟାକୁ ମୋଟେ ଖରାପରେ ନବନି। ମୁଁ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି, ଶୁଣ। ସମାଲୋଚନା ଅର୍ଥ କ'ଣ? ସମ୍ୟକ ଆଲୋଚନା ହେଉଛି ସମାଲୋଚନା। ସମାଲୋଚନାଟା ପରିହାସ ନୁହଁ, ବୁଝିଲ ତ? କାରଣ ତାଚ୍ଛଲ୍ୟ କରିବା ଅଲଗା, ତାଚ୍ଛଲ୍ୟ କରିବା ଅଲଗା, ନିନ୍ଦା କରିବା ଅଲଗା ଏବଂ ପରିହାସ କରିବା ଅଲଗା, ବୁଝିପାରୁଛ ନା? ଯୋଉ ଥଟ୍ଟା, ପରିହାସ, ତାଚ୍ଛଲ୍ୟ। ସମାଲୋଚନା ହେଉଛି କ'ଣ? ସମ୍ୟକ ଆଲୋଚନା। ସମ୍ୟକ ତମେ ମନେକର ଗୋଟେ ଲେଖାଟେ ଲେଖିଲ, ବୁଝିପାରୁଛ ନା? ଗୋଟେ ନ୍ୟୁଜ୍ଟା ତମେ ତିଆରି କଲ, ତମେ ନେଇକି ଯଦି ତମ ସିନିୟରଙ୍କୁ ଦବ, ସିନିୟର ଯଦି କହିବେ ନା ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ତମେ କୁହ ତା ଦ୍ୱାରା ତମର ବେନିଫିଟ୍ ହେଲା ନା ଖରାପ ହେଲା?
ବେନିଫିଟ୍।
ବେନିଫିଟ୍ ହେଲା। କେତେ ଜଣ ଲୋକ ଅଛନ୍ତି, କିନ୍ତୁ ସିଏ ଯଦି ଦେଖିଦେଇ କହିବେ, ଜାଣିଲେ ତିନି ଚାରିଟା ମିଷ୍ଟେକ୍ ଅଛି, କାଳେ ଅର୍ଚ୍ଚନା ଖରାପ ଭାବିବ, ମୁହଁଟାକୁ ଏଡ଼ ବଡ଼ କରିବ, ସକାଳୁ ଆସି କାମ କରୁଛି ବୋଲି କହ, ହଁ ଠିକ୍ ଅଛି, ତମେ ଆଉ ଡେଭଲପ୍ ହେଲ ନାହିଁ। ହଁ ନା ନାଇଁ କୁହ? ସେଇଠି ରହିଲ। କିନ୍ତୁ ତମେ କ'ଣ କରିବ? ସାର୍ ଏଠି ମୋର ଭୁଲଟା କାଢ଼ନ୍ତୁ, ଭୁଲ କାଢ଼ିଲେ ମୁଁ ତାର ତ ସେ ସମ୍ୟକ ଆଲୋଚନା କଲେ। ସମାଲୋଚନା ମାନେ କ୍ରିଟିକାଲ ଆନାଲିସିସ୍, ବୁଝିପାରିଲେ ତ? କ୍ରିଟିକାଲ। ବହୁତ ଲୋକ ସମାଲୋଚନା ଅର୍ଥଟାକୁ ନେଗେଟିଭ ନିଅନ୍ତି, ସମାଲୋଚନା ନୁହଁ, କ୍ରିଟିକାଲ। ଆଉ ଗୋଟେ କଥା ମନେ ରଖିଥା, କେହି ପରଫେକ୍ଟ ନୁହଁ, କେହି ପରଫେକ୍ଟ ନୁହଁ, ଆମେ ସମସ୍ତଙ୍କୁ ଶିଖିବାର ଅଛି, କରେକ୍ଟ? ତେଣୁ ସମାଲୋଚନାକୁ କେବେ ନେଗେଟିଭ। ଆଚ୍ଛା, ଆଉ ଗୋଟେ କଥା, ମାନେ ବହୁତ ଲୋକ କ'ଣ ସେ ସମାଲୋଚନା ଆଳରେ ତମର ଗୋଡ଼ ଟାଣନ୍ତି, କାରଣ ସେ ତମ ପ୍ରତି ଜେଲସ୍।
ସେ ହିଂସା କରନ୍ତି, ତାଙ୍କୁ ବି କ୍ଷମା କରିଦେବ। ତମେ ଜାଣିଗଲ ଏ ଲୋକଟାର ଯେମିତି ହେଲେ ସେ, ମୁଁ ମନେକର କହିବି ଜଣକୁ କହିବି ଯେ ମାନେ ଆରେ ଇଏ ବିପିନ ଭାଇ, ବିପିନ ଭାଇ ଶୁଣିଲେ କ'ଣ କରିଛନ୍ତି, ଆମ ଟୁନା ଭାଇଟା ଭଲ ଲୋକ। ବିପିନ ଭାଇ, ହଁ ଟୁନା ଭାଇଟା ଭଲ ଲୋକ ଯେ ବେଳେବେଳେ କଥା ଶୁଣେନି। ମାନେ ସିଏ ଟୁନା ଭାଇଟା ଭଲ ଲୋକ ବୋଲି କହିବାକୁ ଜିଭ ଯିବ ନାହିଁ। ମାନେ ମୁଁ ବିପିନ ଭାଇ ସେମିତି କରନ୍ତି ବୋଲି କହୁନାହିଁ, ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି, କାରଣ ସେ ପୁଣି ମୋ ଉପରେ ରାଗିଯିବେ, ଏଟା କ'ଣ ମୋ ନାଟକ କାହିଁ ଧରି ପକେଇଲେ ବୋଲି। କ୍ଲିୟର ବୁଝିପାରିଲେ କଥା ନା? ବହୁତ ଲୋକ ଏମିତି ନାହାନ୍ତି କି, ମାନେ ସିଏ ତାଙ୍କ ଜିଭ ଯିବନି ଅନ୍ୟର ଭଲ କଥା କହିବା ପାଇଁ। ବହୁତ ମିଡ଼ିଆକୁ ଯେତେବେଳେ ମୁଁ ଯାଏ କି ଇଭିନ୍ ଆମର ଏଇ କ'ଣ ଅର୍ଗସରେ ଯେଉଁମାନେ ଟିକେ ଏଇଟା ଶ୍ରେଣୀ, ଯିଏ କର୍ମରେ ବୀର ତାର ନଥାଏ ଡର। ୱାହ ୱାଣ୍ଡରଫୁଲ୍। ଯିଏ କର୍ମରେ ବୀର, ଆମେ ଯେଉଁ କଟକର ପରିବାର ଟିକେ ପିସା ଭାଇଙ୍କ ବି ଏଇଟା ରଖିଥାନ୍ତୁ, ଯିଏ କର୍ମରେ ବୀର, ଆମେ ଯେଉଁ ଯାଇଥିଲେ କଟକର ସେ ଓକିଲ କ'ଣ କହିଲେ, ମୁଁ ସକାଳୁ ଉଠି ଯାଇକରି ଚାମ୍ବରରେ ବସେ, ତାପରେ କୋର୍ଟକୁ ଯାଏ, ପୁଣି ଆସେ ଅଧଘଣ୍ଟା କି ଚାମ୍ବରରେ ବସେ। ବର୍ତ୍ତମାନ କ'ଣ କରୁଛି, ଛାତ ଉପରେ ଗଛ ଅଛି ତାର ଯତ୍ନ ନେଉଛି, ରଖିଛନ୍ତି ପାରା ବଣି ସବୁ ରଖିଛନ୍ତି ଛୁଆ, ତାଙ୍କର ଯତ୍ନ ନେଉଛି, ପିଲାଙ୍କ ସାଙ୍ଗେ ଡିସ୍କସନ୍ କରୁଛି। ସେ କର୍ମରେ ବୀର, କାରଣ କର୍ମ ହିଁ ଆମର ଜୀବନ, କର୍ମ ହିଁ ପୂଜା, କର୍ମ ହିଁ ଆମର ପରିଚୟ। କିନ୍ତୁ ଆର ଓଲଟା କ'ଣ ଯେ କଥାରେ ବୀର, ବହୁତ ଲୋକ ଅଛନ୍ତି କଥାରେ ବୀର, ବୁଝୁଛ? ଦେଖିଛ ସେଭଳିଆ ଲୋକଙ୍କୁ ଦେଖିଛ କି ନାହିଁ ଅର୍ଚ୍ଚନା? ବହୁତ କଥାରେ ବୀର, ସେ କଥା କହିବେ ପବନ କୁଆଡ଼ୁ ଥିବ ହନୁମାନ ଭଳିଆ କହିବେ, କିନ୍ତୁ କାମ କିଛି କରିବେନି, ତାପରେ ଦାନ୍ତ ଦେଖି ସରି କହିଦେବେ। ତେଣୁ ଯିଏ କର୍ମରେ ବୀର ତାର ନଥାଏ ଡର। କାହିଁକି ସେ କାହିଁକି ଡରିବ, ସେ ସବୁ କାମ କରିଦେବ, ସେ କାମ କରିବ। ତେଣୁ କର୍ମ ହିଁ ଜୀବନ, କର୍ମ ହିଁ ପରିଚୟ, କର୍ମ ହିଁ ଭଗବାନ, କର୍ମ ହିଁ ଉପାସନା, କର୍ମ ହିଁ ପୂଜା। ତେଣୁ ଆମେ ଘରେ କାମ କଲେ ହିଁ ଆମେ ସବୁ ପରିବାରକୁ ପଚାରୁଛେ କି ନାହିଁ, ସେ କ'ଣ କରୁଛି, ସେ କହିଲା ମୁଁ ମାଆକୁ ସାହାଯ୍ୟ କରେ, ସେ ଝିଅ କହିଲା କ'ଣ ସାହାଯ୍ୟ କରୁଛୁ କହ। ତେଣୁ କର୍ମଟା କହ, ବିଛଣା ପାରୁଛି କି, ନିଜର ଡ୍ରେସ୍କୁ ନିଜେ ଆଇରନ୍ କରୁଛି କି, ନିଜେ ସଫା କରୁଛି କି, ତେଣୁ ବିଭିନ୍ନ ପ୍ରକାର ହେଉଛି। ସେ ଯେଉଁ ମ୍ୟାଡ଼ାମ୍ କହିଲେ ଏଇ ହାତରେ କ'ଣ କରି ଆମ ୱାସିଂ ମେସିନ୍, କିରେ ୱାସିଂ ମେସିନ୍ କ'ଣ ନିଜେ କରି ପକେଇବ? ଆମେ ନେଇ ୱାସିଂ ମେସିନ୍ରେ ପକେଇବା, ପାଣି ଦେବା, ସର୍ଫ ପକେଇବା, ତାପରେ ସେ ହେବ, ତାପରେ କାଢ଼ିବା, ତାପରେ ନେଇକି ଶୁଖେଇବା, ହଁ ନା ନାହିଁ? ତମେ କରୁଛ ତ ନା ନାହିଁ କିଛି ନା?
ସାର୍ କରୁଛି।
ତେଣୁକରି ଯିଏ କର୍ମରେ ବୀର ତାର ନଥାଏ ଡର। ଏଇ ଗୋଟାକ ଯିଏ ଜୀବନ ରାଖିଲା, ଯିଏ କର୍ମ ଉପରେ ଫୋକସ୍ କଲା। ଆଚ୍ଛା, କାମ ଉପରେ ଫୋକସ୍ କଲେ ଆଉ କ'ଣ ମିଳେ ସେଇଟା ବି ବୁଝେଇ ଦେଉଛି। କାମରେ କଲେ ଆନନ୍ଦ ମିଳେ, କର୍ମ ଆମକୁ ଆନନ୍ଦ ଦିଏ, ନମ୍ବର 1। ନମ୍ବର 2, କାମରୁ ଆମେ ବହୁତ କିଛି ଶିଖୁ, ଯିଏ ଯେତେ କାମ କରେ ସେ କେତେ ସାମଗ୍ରୀ ଶିଖେ। ନମ୍ବର 3 ହେଲା, କାମଟା ଯେତେବେଳେ ଭଲରେ ହେଇଯାଏ ତାହା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। କାରଣ ତମେ ଯେତେ କଥା କୁହ ତମର କୋଉଠି ତମକୁ କିଛି ରେକଗ୍ନିସନ ମିଳିବନି। ତ କାମ, ଏଇ କାମଟା ଓହୋ ଏଇଟା ସିଏ କରିଥିଲେ, ବଢ଼ିଆ କାମଟେ କରିଥିଲେ, ଯୁଗ ଯୁଗ ପାଇଁ ରହିବ। ତେଣୁ କର୍ମର ବୀର ହବା, କଥାର ବୀର ହବାନି, ଫୁଟାଣି ମାରିବାନି, ପବନ କୁମାର ହବା ନାହିଁ। ତେଣୁ ପରିବାରର ବି ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି, ବହୁତ କମ୍ କୁହନ୍ତୁ ବେଶୀ କରନ୍ତୁ, ବହୁତ କମ୍ କରନ୍ତୁ ବେଶୀ କରନ୍ତୁ। ଏବଂ ଆମେ ଏଭଳି କାମ କରିବା ପରିବାରର ଜଣଙ୍କ ଉପରେ ପ୍ରେସର ପଡ଼ିବନି, ସେ ମା ହୁଅନ୍ତୁ। ଦେଖନ୍ତୁ ଆମ ମୁଖ୍ୟମନ୍ତ୍ରୀ ବି ଅନୁରୋଧ କଲେ, ଆପଣ ଘରେ ରହିଛନ୍ତି ବୋଲି ବେଶୀ ଥର ଖାଆନ୍ତୁ ନାହିଁ, ବେଶୀ ଅର୍ଡ଼ର କରନ୍ତୁ ନାହିଁ, ମା ଭଉଣୀ ମାଉସୀ ଝିଅ ଭାଉଜ ଆଙ୍କ ଉପରେ ପ୍ରେସର ମୁଖ୍ୟମନ୍ତ୍ରୀ ଶେଷକୁ କହିଲେ। ଆଉ ଆମେ ଏଠି ଯଦି କହିଲେ ଆମ କଥା ଶୁଣିବନି, ଆଉ ଆମେ କ'ଣ କରିବା?
ସାର୍ ନିହାତି ଭାବରେ ପୁଣି ଯିବା ଆମେ ଦର୍ଶକଙ୍କ ପ୍ରଶ୍ନ ପାଖକୁ। ତା ପୂର୍ବରୁ ଆମର ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ହର୍ଷବର୍ଦ୍ଧନ, ଉଲ୍ଲାସ, ହରିପ୍ରସାଦ ଆଣ୍ଡ ତୀର୍ଥବାସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ଆମେ ଆପଣଙ୍କ କମେଣ୍ଟସ୍ ନେବୁ। ସାର୍, ଆମର ଦର୍ଶକଙ୍କର ଗୋଟେ ପ୍ରଶ୍ନ ଥିଲା, ସମସ୍ତଙ୍କର ତ ପରିବାର ନାହିଁ, ଆମେ ଯେମିତି କହୁଛେ କି ପରିବାରରେ ସୁଖ ଶାନ୍ତି, ତ ଏମିତି ବହୁତ ଲୋକ ଅଛନ୍ତି ତାଙ୍କର ପରିବାର ନାହିଁ, ତେଣୁ ଯୋଉମାନେ ଏକୁଟିଆ ରହୁଛନ୍ତି ସେମାନେ କିପରି ଏ ଲକଡାଉନ ସମୟରେ ଖୁସିରେ ରହିପାରିବେ?
ମାରାତ୍ମକ କଥା କହିଲ, ପରିବାର ନା, ସେ ଏକୁଟିଆ ରହୁଛନ୍ତି, ପରିବାର ଆଉ ଗୋଟେ କୋଉଠି ଥିବ ନା?
ସାର୍, ସେ ଲେଖିଛନ୍ତି ସେଇଟା।
ନାଇଁ ନାଇଁ ନାଇଁ, ପରିବାର ନାହିଁ କେମିତି କହିବନି, ସେ ନା ତାଙ୍କ ପରିବାର ତାଙ୍କ ପାଖରେ ନାହିଁ, ବୁଝିପାରିଲେ କଥା ତ? ତାଙ୍କ ପରିବାର ତାଙ୍କ ପାଖରେ ନାହିଁ ହେଇଥିବ। ଏଇ ଯେଉଁ ବ୍ୟାଚଲର ଯେଉଁମାନେ ରହୁଛନ୍ତି, ଯେଉଁମାନେ ଇଭିନ୍ ଫୋର୍ସ ବ୍ୟାଚଲର, ମନେକର ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ପିଲାମାନେ ଆମର ଆମ ଘର ପାଖରେ ବହୁତ ଅଛନ୍ତି ଯାହାଙ୍କର କି ପାଖରେ DAV school ଅଛି ବୋଲି ତାଙ୍କ ମା ପିଲା ସେଇଠି ଅଛନ୍ତି, କି ତାଙ୍କ ସ୍ୱାମୀ କାମ କରୁଛନ୍ତି, କିଏ ଭୋପାଳରେ କିଏ ରାୟପୁରରେ, ସେସବୁ ଅଛନ୍ତି। ଏହା ତ ସେ ତ ହେଇଛି, ଓକେ। ଆଉ କିଏ ବ୍ୟାଚଲର କୋଉଠି କାମ କରୁଛନ୍ତି। ଆମର କାଲି ଗୋଟେ ଫୋନ୍ ଆସିନଥିଲା ଦୁବାଇରୁ, ସେ ବିଚାରାଟା ସେଠି ଏକୁଟିଆ ଅଛି, ତାର ଏଠି ପରିବାର ଏଇଠି ଅଛନ୍ତି। ତେଣୁ ଯେଉଁମାନେ ଏକୁଟିଆ ଅଛନ୍ତି ସେମାନେ ପ୍ରଥମ କଥା ହେଲା ନିଜକୁ ଏକୁଟିଆ ଭାବନ୍ତୁ ନାହିଁ, ନିଃସ୍ୱ ନିଃସଙ୍ଗ ବୋଲି ଭାବନ୍ତୁ ନାହିଁ। ସେମାନେ ନିଃସଙ୍ଗ ନୁହନ୍ତି, ସେମାନେ ଏକାନ୍ତ, ଅର୍ଥାତ୍ ନିଜ ସହିତ ନିଜେ ଅଛନ୍ତି। ସେମାନେ ଯେତେବେଳେ ନିଜ ସହିତ ନିଜେ ଅଛନ୍ତି, ଆତ୍ମସମୀକ୍ଷାର ସମୟ ମିଳିବ, ନିଜର ଟ୍ୟାଲେଣ୍ଟ ଚିହ୍ନିବେ, ନିଜର ପ୍ଲସ୍ ପଏଣ୍ଟ, ନିଜର ମାଇନସ୍ ପଏଣ୍ଟ, ନିଜକୁ ପ୍ରିପେୟାର କରିବେ। ଆଉ ଗୋଟେ ମଣିଷ ପାଖରେ ଏତେ କାମ ଅଛି କରିବାକୁ, ଏତେ କାମ ଅଛି କରିବାକୁ, ସିଏ ଏକଦମ ମାନେ ଭାବିପାରିବନି। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତମକୁ କହୁଛି। ଏ 10 ଦିନ ତଳେ ଏଇଭଳି ଜଣେ ଯୁବକ ମୋତେ ଫୋନ୍ କରିଥିଲେ, କହିଲେ ସାର୍ ମୁଁ ଏଇଠି ଅଛି, ଆଉ ଯାଇ ତ ପାରୁନି ଘରକୁ। ସେ ଏଠି ଆମର କାଲକାଟା ପାଖରେ।
ଗୋଟେ କେଉଁ ଜାଗା ରହିଯାଇଛନ୍ତି ଆସନ୍ତେ, କ'ଣ ମୁଁ କରିବି କିଛି ବୁଝିପାରୁନି। ଅମକ ମୁଁ ତାଙ୍କୁ ସେଇଠୁ କହିଲି, ତମେ କେଉଁଠି ଅଛ ନା ଗୋଟେ ଫ୍ଲାଟ୍ରେ ରହୁଛି, କିଛି ନାହିଁ। ମୁଁ କହିଲି ଯାହା ହଉ ତମର ଯେତିକି ଟ୍ୟାଲେଣ୍ଟ ଅଛି ପଢ଼ାପଢ଼ି କର। ନା ହଁ ଅଛି ବହୁତ ବହି ନାହିଁ। ମୁଁ କହିଲି ପଡ଼ିଶା ଘରୁ ମାଗୁନ। ନା ହଁ ସତ କଥା, ପଡ଼ିଶା ଘରେ ଜଣେ ଲେକ୍ଚର ଅଛନ୍ତି, ମାଗିଲେ ହେବ। ମୁଁ କହିଲି ତମେ ଜାଣିଛ ବହୁତ ଅଛନ୍ତି ଏଇ ଯେଉଁ ପୁରୁଣା ବହି ବିକିକି ନିଅନ୍ତିନି କି, ଆମେ ଯାଇକି ତାଙ୍କ ପାଖକୁ ଦେଖି ଭଲ ଭଲ ବହି ନେଇ ଆସୁ, ତମେ ଆଣ ପଢ଼। ଆଉ କ'ଣ ସାର୍ ମୋର ଗଛ ଲଗେଇବା ପ୍ରଥମେ? ମୁଁ କହିଲି କରୁନ। ନା ସାର୍ ଜାଗା ନାହିଁ, ଆମେ କ'ଣ କରିବି? ମୁଁ କହିଲି କିଛି ଜାଗା ନାହିଁ, ମୁଁ ତମ ବାଟ ବତେଇ ଦେଉଛି। ତମ ଅଟା ଏସବୁ କିଣିବାକୁ ଯେଉଁ ବଡ଼ ବଡ଼ ପ୍ୟାକେଟ୍, ହଁ ତା ଦେହରେ କିଛି ମାଟି ପୂରେଇ ଦେଇକିରି ତା ଦେହରେ ପକେଇ ଦେଉନ, ତମେ ଧନିଆ ମଞ୍ଜି ଆଣିବ ପାଣିରେ ପକେଇଦେବ, ତାପର ପକେଇ ଦିଅ। ସେ କରିଥିଲା, ଆଜି ମୋତେ ଫୋନ୍ କଲା, କହିଲା ସାର୍ ବଢ଼ିଆ ଧନିଆ ବାହାରିଛି, ମାନେ ବି ତାର ଫଟୋ ପଠେଇଲା। ମାନେ ଏଇ ଯେଉଁ ଆଶୀର୍ବାଦ ଅଟା ତାର କାଟି ଦେଇକିରି ଯେଉଁ ମୋଟା ଜରି ତା ଦେହରେ ସେ ମାଟି ପୁରେଇ ଦେଲା, ବୁଝିପାରୁଛ ନା, ମାଟି ପୁରେଇ ଦେଲା, ପୁରେଇକି ଧନିଆ ପକେଇଦେଲା, ଦେଖିଲ ବଢ଼ିଆ ହେଇକି ବାହାରିଛି। ମୁଁ କହିଲି ତମେ ସବୁ କରିପାରିବ, ବାଇଗଣ ଗଛ ଲଗା, ଲଙ୍କା ଗଛ ଲଗା, କ୍ରିଏଟିଭିଟି ନା କି ଆନନ୍ଦ ଲାଗୁଛି, ମୁଁ ଲଗେଇଛି। ମୁଁ କହିଲି ବୁଝିଲ, ଆଉ ମନଟା କ'ଣ ହେଉଛି ବସିକିରି, ଆଉ ଇଆଡ଼େ ସିଆଡ଼େ ଅନା ନାହିଁ, ଝରକା ଖୋଲି ଆ ଘର ତା ଘରକୁ ଅନେଇବନି, ମାଡ଼ ଖାଇବ। ତେଣୁ ଭଲ ଭାବରେ କଥା ହେଉଛି ତମେ ତମର ବାପା ମା ପରିବାର ଆଉ ଯେଉଁ କାମଟା କରିଛ ବର୍ତ୍ତମାନ ସମସ୍ତଙ୍କୁ ଦେଖାଅ, ସମସ୍ତଙ୍କୁ ଦେଖାଅ ଯେ ମୁଁ ଏ କାମଟି କରିଛି। ବହୁତ ଲୋକ ଏ ଯେଉଁ ବିଭିନ୍ନ ଜାଗାରେ ଯେଉଁ ପଡ଼ିଥାଏ ଛୋଟ ଛୋଟ, ମାନେ ଇଭିନ୍ ଗୋଟେ ସଢ଼େଇଟେ ଦେଖ, ଗୋଟେ ଛୋଟ ସଢ଼େଇଟେ ତାକୁ ଆଣି ଶୁଖେଇ ଦେଇ କଲର୍ ଦେଇଦେଲେ ସେ ଗୋଟେ ବଢ଼ିଆ କିରି ଗୋଟେ କଣ୍ଟେନର ହେଇଗଲା। କ୍ରିଏଟିଭିଟି କେତେ, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ମୋର କହିବା ହେଉଛି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ସବୁ ଜିନିଷ ହେବ କ୍ରିଏଟିଭ। କିନ୍ତୁ କଥା ହେଉଛି ନିଜର ଇଚ୍ଛା ଥିଲା ହେବ ନା, କେତେ କେଞ୍ଚେଇବ ନା ପଛରେ ଗୋଟେ ଏମିତି ବନ୍ଧୁ ଧରିବ, କର ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କର, ମାରିଦେବି। ମୋ ପାଖକୁ ଗୋଟେ ଆସିଥିଲା ହ୍ୱାଟ୍ସଆପ୍ରେ, ଗୋଟେ ବାପଟେ ବନ୍ଧୁକ ଧରି ବଇଛି ପୁଅକୁ ପାଠ ପଢ଼, ଏମିତି କ'ଣ ହବ ପାଠ?
ସାର୍, ନିହାତି ଭାବରେ।
ଆଜି ଗୋଟେ ଆସିଥିଲା କ'ଣ କି, ହଁ ଆଜି ଗୋଟେ ଆସିଥିଲା ଯେ ଗୋଟେ ଫଟୋଟେ, ସ୍ୱାମୀଟା ବିଚରା କରୁଛି ଇଏ କ'ଣ କହିଲ ବାସନ ମାଜୁଛି, ସ୍ତ୍ରୀ ମୋଦିକି ଫୋନ୍ କରୁଛି, ଆଜ୍ଞା ଲକଡାଉନଟା ଆଉ ଟିକେ ବଢ଼ାନ୍ତୁ। ଆଚ୍ଛା ଏଗୁଡ଼ାକର କ'ଣ କହିବ କହିଲ?
ସାର୍, ନିହାତି ଭାବରେ ଯଦି ଲକଡାଉନଟା ଆଉ ଟିକେ ବଢ଼ିବ ତାହେଲେ ଏମିତି ଘରର ସବୁ ପୁରୁଷମାନେ କାମ କରିବେ। ସାର୍, ଆଉ ଗୋଟେ କଥା ହେଉଛି,
ତମେ କ'ଣ ପୁରୁଷଙ୍କ ବିରୋଧୀ କି ଅର୍ଚ୍ଚନା?
ନାଇଁ ସାର୍, ବିରୋଧୀ କଥା ମୁଁ କହିନି, ମୁଁ କହିଲି ସେମାନେ କାମ ଆଗରୁ କରୁନଥିଲେ ହୁଏତ ଏବେ ଶିଖିଯିବେ, ପ୍ରାକ୍ଟିସ ହେଇଯିବ।
ଓ ଏବେ କରିବ, ଓ ପ୍ରାକ୍ଟିସ୍ ହେଇଯିବ, ଓ ଗୁଡ୍, ସେ କଥା କହୁନ, ଆଉ PhD delete ସବୁ ହେଇଯିବ।
ହଁ ସାର୍।
ହଁ
ତ ସାର୍, ଯେମିତି ଆଉ ଗୋଟେ କଥା କି ଆମ ବେଳେବେଳେ ଆମର ଘରେ ଅଶାନ୍ତି ଏଥିପାଇଁ ହୁଏ କି ଆମର ମନ ଗୋଟେ କଥା କୁହେ, ମାଇଣ୍ଡ ଆଉ ଗୋଟେ କଥା କୁହେ।
ହଁ ହଁ,
ତ ଏଇ ଦିଟା ଭିତରେ କେମିତି ବାଲାନ୍ସ କରିବ? ଯୋଉଟା କ'ଣ ମନ କହୁଛି ସେଇଟା ଭୁଲ ନା ଯୋଉଟା ମାଇଣ୍ଡ କହୁଛି ସେଇଟା ଭୁଲ?
ନାଇଁ ନାଇଁ, ଗୋଟେ କଥା ହେଲା ଏଇଟା ଗାନ୍ଧିଜୀଙ୍କର ବି ଥିଲା, ଗାନ୍ଧିଜୀଙ୍କର ବି ଥିଲା ଯେ ଆମର ସେଇଟା କ'ଣ କହନ୍ତି ମନ ଆଉ ବିବେକ, ସେଇଟା ବୁଝିପାରିଲେ ନା, ମନ ଆଉ ବିବେକ, ବିବେକ ହେଲା କନସାଇନ୍ସ, ବିବେକ ହେଲା ଆମ ଗାଡ଼ିର ବ୍ରେକ୍। ରଥରେ ଦେଖିନ ଏଡ଼େ ବଡ଼ କାଠ ଗଣ୍ଡା ଥିବ ଧଡ଼ିକିନି ପକେଇଦେବେ। ତେଣୁ ବିବେକ ହେଉଛି ଆମର ବ୍ରେକ୍, ବିବେକ ଅଟକେଇବ। ବିବେକ ହେଉଛି ଚା ଛଣା, ମୁଁ ତାକୁ କୁହେ ଛଣେଇଦେବ, ସେ ତ କୋଉଟା ଭଲ ଆଉ କୋଉଟା ମନ୍ଦ ଛାଣିଦେବ। ତେଣୁ ମନ ତ ସବୁକୁ ହେବ, ମୁଁ ଏଇଟା କରିବି, ଏଇଠି ବଇଛ ମନ ଉଡ଼ିକି ଯାଇ ଲଣ୍ଡନରେ ବସି ପଳେଇବ ନା କ'ଣ, ଏଇଟା ହେଇଯିବ ସେଇଟା ହେଇଯିବ, କ'ଣ ଅଛି ବହୁତ। ତେଣୁକରି ଏଇଠି ହେଉଛି କଥା ଯେଉଁଟାକି ଆମର ବହୁତ ଜାଗାରେ ବିଜ୍ଞ ଲୋକମାନେ କହିଛନ୍ତି, ଆମରି ଭିତରେ ଦେବତ୍ୱ ଅଛି ଏବଂ ରାକ୍ଷସ ଅଛି। ବୁଝିପାରିଲେ କଥାଟା? ମାନେ ଦେବ ଆଉ ଦାନବ, ଆମରି ଭିତରେ ଦେବ ଅଛି ଦାନବ ଅଛି, ଦେବତ୍ୱ ଅଛି ଦାନବ ଅଛି। ଆଜି ଗୋଟେ କଥା କହୁଛି, ଆଜି ଆମର ନ୍ୟୁଜ୍ 7 ଯେ ସିଓ ଅଛନ୍ତି ସୁନୀଲ ଦାସ, ସେ ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଗୋଟେ ବିଷୟରେ, କହି କରି କହିଲେ ଦେଖନ୍ତୁ ଆମେ ସମସ୍ତଙ୍କୁ ନେଇ ଚଳିବା, ତା ଅର୍ଥ କ'ଣ ଦେବତ୍ୱ ଲୋକକୁ ନେଇ କରିବା, ରାକ୍ଷସ ଲୋକଙ୍କୁ ନେଇ କରିବା। ବହୁତ ଲୋକଙ୍କ ଭିତରେ ଭଲପଣ ଅଛି, କାରଣ କେମିତି ସେ କହିଲେ ଆମର ଯେଉଁ କ୍ଷୀରସାଗର ମନ୍ଥନ ହେଇଥିଲା, ଦେବତାମାନେ ଯଦି ରାକ୍ଷସଙ୍କ ସହିତ ନ ମିଶିଥାନ୍ତେ କ'ଣ ହେଇଥାନ୍ତା, ମନ୍ଥନ ହେଇପାରିଥାନ୍ତେ, ଏଡ଼େ ବଡ଼ ଜିନିଷ ହେଇପାରିନଥାନ୍ତା। ତେଣୁ ସିଏ କ'ଣ କଲେ, ପରେ କ'ଣ ବାହାରିଲା କିଏ ନେଲା ସେଟା ଅଲଗା କଥା। ଯଦି ଦେବତାମାନେ କହିଥାନ୍ତେ ଆମେ ରାକ୍ଷସମାନଙ୍କ ସହିତ ମିଶିକିରି ଏଇଟା ସମୁଦ୍ର ମନ୍ଥନ କରିବୁନି, ହେଇଥାନ୍ତା କି? ସିଏ ରାକ୍ଷସମାନଙ୍କର ପଜିଟିଭ ଟ୍ୟାଲେଣ୍ଟଟାକୁ ୟୁଟିଲାଇଜ କଲେ, ନାହିଁ ଭିତରେ ହଣ୍ଟେ ଦେଖିଲେ, ବୁଝିପାରିଲେ କଥା? ତେଣୁ ଏଠି କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ଭିତରେ ଦେବତ୍ୱ ଅଛି, ସମସ୍ତଙ୍କ ଭିତରେ ରାକ୍ଷସ ପୁଣି ଅଛି, ଦେବ ଆଉ ଦାନବ ଅଛି। ଆମେ ସବୁବେଳେ ଯେ ଦେବତ୍ୱଟାକୁ ଫୋକସ୍ କରିବା, ତାକୁ ହିଁ ଭଲ ପାଇବା, ତାକୁ ହିଁ ବଢ଼େଇବା, ରାକ୍ଷସଟାକୁ ପଛକୁ କରିବା। ଆଉ ଏଭଳି କେଉଁ ଲୋକ ନାହିଁ ଯାହା ଭିତରେ ମାଇନସ୍ ପଏଣ୍ଟ ନାହିଁ। ଆମେ କାହାକୁ ରିଜେକ୍ଟ କରିବାନି। ଗୋଟେ ଲିଡର ଯିଏ କିଏ, ଯିଏ ଫ୍ୟାମିଲିର ଲିଡର ଯିଏ, ସେ ସମସ୍ତଙ୍କୁ, ମନେକର ପୁଅ କଥା ମାନୁନି ଝିଅ ମାନୁଛି, କେଉଁଠି ଝିଅ କଥା ମାନୁନି ପୁଅ ମାନୁନି, କିନ୍ତୁ ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କ ଭିତରେ ଦେବତାକୁ ଏକାଠି କରି ଆଗକୁ ନେବାଟା ହେଉଛି ପ୍ରକୃତ ଲିଡରସିପ୍। ବୁଝିପାରିଲେ କଥା ତ? ତେଣୁ ଆମର ବି ପ୍ରେସ୍ ମିଟ୍ରେ ବାଗଚି ସାର୍ ବି କହୁନାହାନ୍ତି ଯେ ମଣିଷ ଭିତରେ ଦେବ ଅଛି, ଦାନବ ଅଛି। ସେ ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି, କିନ୍ତୁ କେତେ ଆଧ୍ୟାତ୍ମିକ କଥା କହୁଛନ୍ତି, କେତେ ପୁରାଣ କଥା କହୁଛନ୍ତି, କାରଣ ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ। ନହେଲେ ସେ ଯଦି ଆସିକି ଶୁଣନ୍ତୁ, ଆଜି ବର୍ତ୍ତମାନ ପ୍ରେସ୍ ମିଟ୍ ହେଲା, ରାଜ୍ୟ ସରକାର ଘୋଷଣା କଲେ, କିଏ ଶୁଣିବ ତାଙ୍କର? ସୁଇଚ୍ ଅଫ୍ କରିଦେବେ। କିନ୍ତୁ କେତେ ବାଗେଇକି ସେ ବୁଝାଉଛନ୍ତି। ଆଉ ଗୋଟେ ପଏଣ୍ଟ ସେ ଥରେ କହିଥିଲେ ଯେ 8ଟା ପଏଣ୍ଟରୁ ଗୋଟିଏ ଥିଲା ଯେ ଏତିକି ବେଳେ ଆମେ ସମସ୍ତେ ଶାନ୍ତ ରହିବା, ପିସ୍। ଆମର ଯେଉଁ 5ଟା ୟୁନିଭର୍ସାଲ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଅଛି, ମାନବିକ ମୂଲ୍ୟବୋଧ ଅଛି, ସେଇଟା ହେଲା ପିସ୍, ମାନେ ଶାନ୍ତ। ବୁଝିପାରିଲେ ଏଇଟା? ତେଣୁ ମନ ଟାଣିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ତମେ କେବେ ଦେଖିଛ କି ମାର୍କେଟରେ ଛୁଆଟେ ମା ଯାଉଥିବ, ଛୁଆ ଏମିତି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଉଥିବ, ମା କହୁଥିବ ନାଇଁ ନାଇଁ ଚାଲ ଚାଲ ସିଆଡ଼େ। ଦେଖିଛ କି ନାଇଁ? ଦେଖିଛ କି? ଅନେକ ଥର ଟାଣୁଥିବ, ଚକୋଲେଟ୍ ଚକୋଲେଟ୍ ହେଇ ଏଇଠି ଅଛି, ସେ ସବୁ ମା ଭିଡ଼ୁଥିବ, ତାପରେ ରାଗିକିରି କ'ଣ ଜାବଡ଼ାଟେ ପକେଇବ। ଦେଖିଛ କି ନାଇଁ? ସେଇଟା ହେଉଛି ମନ ଆଉ ବିବେକ। ସେଠି ମା ହେଲା ବିବେକ, ଇଏ ହେଲା ମନ। ମୁଁ ଯିବି, ମୁଁ ଖାଇବି, ମୁଁ କୁରକୁରେ ଖାଇବି, ମୁଁ ସେ ନେମ୍ବୁ ଲୁଣ ଖାଇବି, ସେ ଟାଣୁଥିବ, ଆଇସ୍କ୍ରିମ୍ ଖାଇବି, ଇଆଡ଼େ ତଣ୍ଟି କ'ଣ ହେଉଥିବ। ତେଣୁ ମନ ବିଚଳିତ ହବ, କିନ୍ତୁ ବିବେକ। ଆଚ୍ଛା, ଏଇଠି ଗୋଟେ ପଏଣ୍ଟ କହୁଛି, ବିବେକ ତ ତମେ ଆଉ ଗୋଟେ ମୋତେ କୋଶ୍ଚିନ୍ ପଚାରି ପାର, ମୁଁ ତମ ପାଇଁ ନିଜକୁ ପଚାରି ଦଉଛି, ସାର୍ ବିବେକ ତ ସମସ୍ତଙ୍କର ଅଛି, ପୁଣି ଭୁଲ କାମ କାହିଁ କରୁଛନ୍ତି?
ଏକ୍ଜାକ୍ଟଲି ସାର୍, ମୁଁ ଏଇଟା ଏଇନା ପଚାରିଥାନ୍ତି ଆପଣଙ୍କୁ।
କେତେ ସିଆଣେ କହିଲା, ଏଇ କଥାଟା ମୁଁ ପଚାରି ଥାନ୍ତି। ବୁଝିପାରିଲେ କଥା ନା? ଶୁଣ, ତମ ପକେଟରେ ପେନ୍ ଅଛି, ବହୁତ ଲୋକ ପକେଟରେ ପେନ୍ ଅଛି, କିନ୍ତୁ ନିଜ ପେନ୍ କାଳି ସରିଯିବନି, ସେ ଅନ୍ୟକୁ ମାଗିବ, ଭାଇ ଟିକେ ପେନ୍ ଦେଲୁ। ବୁଝିପାରୁଛ କଥା ନା? ଏଇଟା ହଉଛି ଆଟିଚ୍ୟୁଡ୍ସ। କ୍ଲିୟର? ବିବେକ ଅଛି, ଯେମିତି ସୂର୍ଯ୍ୟ ଅଛନ୍ତି ଆକାଶରେ, କିନ୍ତୁ ବାଦଲ ଏଇଗୁଡ଼ା ଆସିଗଲାଣି। ଆମେ ଦେଖ, ଅନ୍ଧାର ପରେ ଆଲୁଅ ଆସେ, ଦୁଃଖ ଥିଲେ ବି ମଣିଷ ହସେ। ଅନ୍ଧାର ପରେ ଆଲୁଅ ଆସେ, ତା ଅର୍ଥ କ'ଣ? ଦିନ ପରେ ରାତି, ରାତି ପରେ ଦିନ ଆସିବ, ସୁଖ ପରେ ଦୁଃଖ ଆସିବ, ଅନ୍ଧାର ପରେ ଆଲୁଅ ଆସେ। ତା ଅର୍ଥ ଆମେ ପଜିଟିଭ ଆଟିଚ୍ୟୁଡ୍ ହବା ଏବଂ ଆମେ ହୋପଫୁଲ୍ ହବା, ସ୍ୱପ୍ନ ରଖିବା, ନିଜ ଉପରେ ଭରସା ରଖିବା ଯେ ଆଲୁଅ, ଅନ୍ଧାର ଆଲୁଅ ରହିବ। ବୁଝିପାରିଲେ ନା? ତେଣୁ ମନ ବିବେକ ରହିବ, ମନ ବିବେକ ରହିବ, ମନ ବିବେକର ସଂଘର୍ଷ ହେବ, କିନ୍ତୁ ବିବେକ ଜିତିବ। ସେଥିପାଇଁ କ'ଣ କୁହାହେଇଛି? ଧ୍ୟାନ କର, ଯୋଗ କର, ପ୍ରାଣାୟାମ କର, ଆତ୍ମସଂଯମ କର। ଏଥିପାଇଁ କ'ଣ ଦରକାର? ସତ୍ସଙ୍ଗ ଦରକାର। ଅର୍ଚ୍ଚନା, ଏଇଟା ମନେ ରଖିଥାଅ। ଆଜିକାଲି ଯୁବକ ଯୁବତୀ ମାନେ ମୁଁ କହିବି, କେବେ ଖରାପ ସାଙ୍ଗ କର ନାହିଁ, ଅପରଚ୍ୟୁନିଟି ସୁବିଧା ସାଙ୍ଗ ବାଦି କର ନାହିଁ, ସୁଖର ସାଙ୍ଗ କର ନାହିଁ। ତେଣୁ ଏଭଳି କର ଜିନିଷ, କେହି ପରଫେକ୍ଟ ନୁହଁ। ତେଣୁ ତମେ ଅନ୍ଧାର ପରେ ଆଲୁଅ ଆସିବ। ଆଜି ଦୁଃଖ ପଡ଼ିଛି, କାଲି ସୁଖ ଆସିବ। ଆମେ ହୋପଫୁଲ୍ ହବା, ପଜିଟିଭ ହବା, ରିଆକ୍ଟିଭ ହବା ନାହିଁ। ତେଣୁ ଦୁଃଖ ଥିଲେ ବି ମଣିଷ ହସିବ। ବୁଝିପାରିଲେ ନା? କେମିତି ଏକ୍ଜାମ୍ପଲ୍ ଦେଖ, ଗୋଲାପରେ କଣ୍ଟା ଅଛି କି ନାହିଁ? କଣ୍ଟା ଅଛି ବୋଲି କିଏ ଗୋଲାପକୁ ଘୃଣା କରୁଛି କି? ସତ କଥା କୁହ। ଆଜିକାଲି ସବୁ ଜାଗାରେ ଗୋଲାପ। ଆଚ୍ଛା, ବେଲପତ୍ର, ବେଲପତ୍ରରେ କଣ୍ଟା ଅଛି, ବେଲପତ୍ର ପୂଜା ହୁଏ, ବେଲପତ୍ର କଣ୍ଟା। ବରକୋଳି ପତ୍ର, ବରକୋଳି ପତ୍ର ବି କଣ୍ଟା ଅଛି, ବରକୋଳି ପତ୍ର ପୂଜା ହୁଏ। ଆଉ ଗୋଟେ ଦେଖ, ଘାସ ଆମେ ଉପାଡ଼ି ଫୋପାଡ଼ି ଦେଉଛୁ, କିନ୍ତୁ ଘାସ ବିଷୟରେ ଦୁବ ଘାସ ଅଛି, ଯେଉଁଟା ଆମେ ନଈ ପଡ଼ିକିରି ଦୁବ ଘାସ ଆଣୁ ପୂଜା ପାଇଁ। ଏଇ ଯେଉଁ ଏକ୍ଜାମ୍ପଲ୍ କଲି ଦେଖ, ସବୁଠି କଣ୍ଟା ଅଛି। ତେଣୁ ଦୁଃଖ ଥିଲେ ବି ମଣିଷ ହସିବ, ଯଦି ସେ ହୋପଫୁଲ୍ ହେବ, ପଜିଟିଭ ହେବ, ବିବେକ ହେବ। ଆଉ ଗୋଟେ ଲାଷ୍ଟ କଥା, ସେ ବିବେକ କଥାଟା କହିଦେଉଛି। ବହୁତ ଲୋକ ହେଉଛନ୍ତି ଯାହାକୁ କହିବା ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ? ସବୁ ଜାଣିକିରି ଅଜଣା, ଆଖି ଥାଇ ଅନ୍ଧ। କରେକ୍ଟ? ସେମାନେ ଜାଣି ସିଆଣିଆ। ଆମର କ'ଣ ଅଜାଣତରେ ଭୁଲ ହେଇଯାଏ, କିନ୍ତୁ ଯେଉଁମାନେ ଜାଣିକିରି ଭୁଲ କରନ୍ତି ଅର୍ଚ୍ଚନା, ସେମାନେ ହେଉଛନ୍ତି କହନ୍ତିନି ତୋର ବିବେକ ନାହିଁ, ତୋତେ ବିବେକ ଦଂଶିଲା ନାହିଁ, ତା କ'ଣ କରିବା ଆମେ? ବୁଝିପାରିଲେ କଥା ନା? ସେମାନଙ୍କୁ ତ ରହିବ, କିନ୍ତୁ ଆମେ ସେଥିରେ ଆଫେକ୍ଟେଡ ହେବାନି, ଦୁଃଖୀ ହେବାନି, ଭାଙ୍ଗି ପଡ଼ିବା ନାହିଁ ବା କନକ୍ଲୁଜନ ଡ୍ର କରିବାନି, ଯେମିତି ଆଉ କାହା ଉପରେ ମୁଁ ବିଶ୍ୱାସ କରିବି ନାହିଁ, ଆଉ କାହାକୁ ମୁଁ ସାହାଯ୍ୟ କରିବିନି, ସେମିତି କରିବାନି କନକ୍ଲୁଜନ।
ସାର୍, ନିହାତି ଭାବରେ ଆମେ ଆଉ ଗୋଟେ କୋଶ୍ଚିନ୍ ନେବା। ଜଣେ ଦର୍ଶକ ଆମକୁ ପଚାରିଛନ୍ତି ଯେ ଆମେ ତିନି ପିଢ଼ି ଏକାଠି ରହିଛୁ, ସମସ୍ତଙ୍କର ଭାବନା ସବୁବେଳେ ଏକ ନ ହେବାରୁ ଅନେକ ସମୟରେ ମତାନ୍ତର ହେଉଛି, ଆଉ ସମସ୍ତଙ୍କ ଆଶା ଯେ ଘରର ମହିଳାମାନେ ହିଁ ସବୁ ସମସ୍ୟାର ସମାଧାନ କରିବେ। ସାର୍, ମୁଁ ଯେତେ ବାରମ୍ବାର ପଚାରିଛି, କ'ଣ ଘରର ମହିଳାମାନେ କ'ଣ ସବୁ ସମସ୍ୟାର ସମାଧାନ କରିବେ? ଆମ ଦର୍ଶକ ବି ସେଇଟା ପଚାରୁଛନ୍ତି, ଏଇଟା କ'ଣ ଠିକ?
ନାଇଁ, ବଢିଆ ହେଲା। କାହିଁକି? ଏଥିରେ ତିନିଟା କାରଣ। ଘରର ମୁରବୀ କିଏ? ବାପା ଆଉ ମା। ଆଉ ସବୁବେଳେ ବାପା ଘର ବାହାରକୁ ଗଲେ, ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, କାରଣ ସେ କାମ କଲେ ତ ରୋଜଗାର ହେବ। ଘରେ କିଏ ରହିଲେ? ମା। ତେଣୁ ପିଲାମାନଙ୍କ ପାଇଁ ମା ହେଉଛନ୍ତି ସବୁ କିଛି। ଆଉ ମା ହେଲେ ନାରୀ ଶକ୍ତି, ମା ହେଲେ ସର୍ବଂସହା। ମା ଯେ 9 ମାସ ପେଟରୁ ଗର୍ଭ ଧରିକି ବାହାରିଛି, ସିଏ ପିଲାମାନଙ୍କୁ ଭଲ ଭାବେ ଜାଣିଛି, ଇମୋସନର ଆଟାଚମେଣ୍ଟ ଅଛି ଏବଂ ପିଲାମାନଙ୍କର କହନ୍ତିନି ଯେଉଁ ମାନେ ତାଙ୍କର ନର୍ଭର ପ୍ରତ୍ୟେକକୁ ଶିରା ପ୍ରଶିରାଟା କ'ଣ ଚାଲିଛି ମା ଜାଣିଛି। ଏବଂ ମା ମାନେ ସର୍ବଂସହା, ଯେମିତି ମାଟି ମା, ମା ଦୁର୍ଗା, ତେଣୁ ସିଏ ସବୁ ସହୁଛନ୍ତି। ନମ୍ବର 3, ଯେହେତୁ ମା ଘରର ସବୁ କାମ, ଖାଲି ରୋଷେଇବାସ ନୁହଁ, ପିଲା ଛୁଆ ଗଣ୍ଡଗୋଳ ହେଲେ ସେଠି ଆଇନ ଅଦାଲତ ଭଳିଆ ଜଜ୍ ଭଳିଆ କାମ, ଏବଂ ଘରକୁ ଅତିଥି ଆସିଲେ ସେଠି ପବ୍ଲିକ ରିଲେସନ କାମ, କୁଆଡ଼ୁ ଫୋନ୍ ଆସିଲା ରିସିଭ୍ କରିବା, ଘରର ସଫାସୁତୁରା କାମ, ସବୁ କାମ। ଇଭିନ୍ ବହୁତ ଲୋକ ଅଛନ୍ତି ସ୍ୱାମୀମାନେ ସେ ରୋଜଗାର କରି ମା ସ୍ତ୍ରୀଙ୍କୁ ଟଙ୍କା ଧରେଇ ଦିଅନ୍ତି, ସେଠି ସେ ଫାଇନାନ୍ସ ମିନିଷ୍ଟର କାମ। ତେଣୁ ସବୁ ପ୍ରକାର କାମ କରି କରି ସିଏ ଗୋଟେ ଘର କରଣା, ଯାହାକୁ ଗୋଟେ ଘରଟାକୁ ବାନ୍ଧି ରଖିବାର ତାଙ୍କ ପାଖରେ ସିଏ ପାଠ। ଆଗ ଦେଖ, ଆଗ କାଳରେ ମୋ ମା ବି ଆଗ କାଳରେ ସେମାନେ ପାଠ ପଢ଼ୁନଥିଲେ, କିନ୍ତୁ 6 ଜଣ, 7 ଜଣ, 8 ଜଣ, 10 ଜଣ ପିଲାଙ୍କୁ ବାନ୍ଧି ରଖିଥିଲେ, ତାଙ୍କୁ ସଂସ୍କାର ଶିଖେଇଥିଲେ, ତାଙ୍କୁ ମଣିଷ ପଣିଆ ଶିଖେଇଥିଲେ। ଜେଜେମା ଆମକୁ କହୁଥିଲା ମଣିଷ ଭଳିଆ ମଣିଷଟା ହ। ତେଣୁ ଏଇ ଦୃଷ୍ଟିରୁ ତାଙ୍କ ପାଖରେ ସବୁ ସଲ୍ୟୁସନ ବାଟ ଅଛି। ତା ଅର୍ଥ ନୁହଁ ଯେ ଆଉ କାହାର ଦାୟିତ୍ୱ ନାହିଁ। ସେ ଅନ୍ୟମାନଙ୍କର ପରାମର୍ଶ ନେବେ, ସେ ଅନ୍ୟମାନଙ୍କୁ ପଚାରିକି ବୁଝିବେ, କିନ୍ତୁ ମା ହେଉଛନ୍ତି ସର୍ବଶକ୍ତିମାନ। ମାଙ୍କର ସହନଶୀଳତା ଅଛି। ମା ଗୋଟେ ରୋଲ ମଡେଲ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବାନ୍ଧି ରଖେ। ମା ପରା ଖାଇବାକୁ ଦଉଛି ନିଜେ ନ ଖାଇକିରି, ବୁଝିପାରିଲେ କଥା ନା? ତେଣୁ ଏଇଟାକୁ ଗୋଟେ ମାନେ ଆଇନଗତ ଯୋଉ ଦାବି ତମେ ସମାଧାନ କରିବ ନୁହଁ, ଏଇଟା ଗୋଟେ ହେଉଛି ଇମୋସନାଲ ଇସ୍ୟୁ। ଇଏ ହେଲା ଗୋଟେ କଥା। ନମ୍ବର 2 କଥା ହେଉଛି କ'ଣ, ଦେଖିବେ ବହୁ ଜାଗାରେ ବାପାମାନେ ଯେଉଁ ବାହାରେ ଅଛନ୍ତି, ଟିକେ ଘରେ ପହଞ୍ଚିଲେ ତାଙ୍କୁ ଯଦି ପିଲାଙ୍କ ବିଷୟରେ କମ୍ପ୍ଲେନ୍ କଲ, ସେ ରାଗିଯିବେ, ଧୁମ୍ ଧୁମ୍ କରି ପିଟିବେ, କାରଣ ତାଙ୍କ ଧୈର୍ଯ୍ୟ ନାହିଁ ଶୁଣିବାକୁ, ରାଗିବା ନାହିଁ। ତେଣୁ ସେଇଟା ବି ସମାଧାନ ନୁହଁ। ଆମେ ପିଲାଙ୍କ କଥା ଶୁଣିବା, ବୁଝିବା, ପିଲାଙ୍କ ମନରେ କ'ଣ ଅଛି ଜାଣିବା, ତାଙ୍କ ଲେବୁଲକୁ ଯିବା, ତାପରେ ଥଣ୍ଡା ମୁଣ୍ଡରେ ଭାବିବା କୋଉ ଟାଇପ୍ର ଟ୍ରିଟମେଣ୍ଟ କଲେ ଏ ପିଲାଟା ସମାଧାନ ହବ। କଥା ବୁଝିପାରିଲେ କଥା ନା? ତେଣୁ ସେଇଥିପାଇଁ ଯେମିତି ଗୋଟେ ଫୁଲ ମାଳାରେ ଫୁଲ ଭିତରେ ସୂତାଟିଏ ବାନ୍ଧି ରଖିତେ, ମା ହେଲେ ସେଇ ସୂତା ସଦୃଶ। କରେକ୍ଟ? ବୁଝିପାରିଲେ କଥା ନା? କିନ୍ତୁ ତା ବୋଲି ଯେ ସବୁ ମା ସେଟା କରୁଛନ୍ତି କହି ହବ ନାହିଁ, ପାଞ୍ଚ ଆଙ୍ଗୁଠି ସମାନ ନଥିବ, ବୁଝିପାରିଲ ନା? ପୁଣି ତମେ କହିବ ସାର୍ ଆପଣ ତ କହୁଥିଲେ କିନ୍ତୁ ଏଠି ହଉନାହିଁ। କ୍ଲିୟର ବୁଝିପାରିଲ ନା? ସବୁଠି ଏକ୍ସେପସନ୍ ଅଛି, ତେଣୁକରି କୋଉଠି ହବ କୋଉଠି ନ ହବ ସେଟା ହେଇଯିବ।
ସାର୍, ଯେମିତିକି ଆଉ ଗୋଟେ ପ୍ରୋବ୍ଲେମ୍ ଆସେ ରେସ୍ପନ୍ସିବିଲିଟି ଉପରେ, କି ବାପାମାନେ ଯେମିତି ଆପଣ କହିଲେ, ବାପାମାନେ ଯଦି ଅଫିସରୁ ଫେରିବେ ରାଗି ଯାଇକି ପିଲାମାନଙ୍କୁ ବାଡ଼େଇବେ, ଏଇଟା କ'ଣ ତାଙ୍କର ରେସ୍ପନ୍ସିବିଲିଟି ନୁହଁ କି ଆମ ଘରେ ବି ଯିଏ ରହୁଛି ତା ସିଏ ଯେତିକି କାମ କରୁଛି ଆମେ ବାହାରେ ଯାଇକି ହୁଏତ ତାଠୁ କମ୍ କାମ କରୁଛୁ, ତ ରେସ୍ପନ୍ସିବିଲିଟିଟା କେମିତି ବୁଝିବା ଦରକାର?
ନାଇଁ, କଥା ହେଉଛି ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ତମେ ପଚାରିଛ। ଅନେକ ମୁଁ ଏଇଠି ଅନେକଙ୍କୁ କହିଦେଉଛି, ଆଡଲ୍ଟ ମାନଙ୍କୁ ବି ଗୋଟେ ଡିଫରେନ୍ସ, ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଅଲଗା। ଡ୍ୟୁଟି ହେଲା କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ହେଲା ଦାୟିତ୍ୱ। କର୍ତ୍ତବ୍ୟଟା ଲେଖା ଥାଏ। ମନେକର ମୁଁ ଗୋଟେ ଜାଗାରେ ଚାକିରି କରିଛି, ମୋତେ କୁହାଯାଇଛି ଜବ୍ ରେସ୍ପନ୍ସିବିଲିଟି, ଯେଉଁ କାରଣେ ଦାୟିତ୍ୱ, ମୋ ଦାୟିତ୍ୱ ମୁଁ କରିଦେଲି। ମୁଁ ଯାଉଛି ଦେଖିଲି ହଲ୍ରେ କେହି ନାହିଁ, ଫ୍ୟାନ୍ ବୁଲୁଛି, ସେଟା ମୋର କାମ ନୁହଁ, ସେଟା ସିକ୍ୟୁରିଟି ଗାର୍ଡ଼ର କାମ। It's not that, ବୁଝିପାରିଲେ ତ? ସେଇଠି ଆସିଲା ବିବେକ, ବୁଝିପାରିଲେ ନା? କାହିଁକି କେହି ନାହାନ୍ତି, ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି, ମୁଁ ଲିଭେଇଦେଲି, ସେଇଟା ମୋର ଦାୟିତ୍ୱ, ମୁଁ ସେଥିପାଇଁ ଦରମା ପାଉନି। ଆଉ ସେଇଟା ଯିଏ କରେ ସେଇ ବିଜ୍ଞ ପୁରୁଷ, ଲୋକମାନେ ତାକୁ ପ୍ରଶଂସା କରନ୍ତି। କରେକ୍ଟ ନା? ଲୋକ ଯାଇଥିବ ଟଏଲେଟକୁ, ଦେଖିବ କଳ ଖୋଲା ଥିବ, ପାଣି ଚାଲିଥିବ, ସେଇଟା ଦାୟିତ୍ୱରେ, ବୁଝିପାରିଲେ ତ? ଡ୍ୟୁଟି ଯଦି ଘରର ଯେ ସ୍ୱାମୀ କି ବାପା କହ ମୋର ତ ଗଲା, ମୁଁ ରୋଜଗାର କଲି, ପଇସା ଦେଇଦେଲି, ମୋ ଡ୍ୟୁଟି ନାଇଁ, ମୋର ଦାୟିତ୍ୱ କିଛିଟା ରହିଛି। କରେକ୍ଟ? ମୋର ଦାୟିତ୍ୱ କିଛିଟା ରହିଛି। ଯଦି ଘରେ ପଶିଲା ବେଳକୁ ଦେଖିଲି ପିଲାମାନଙ୍କର ଜୋତା ଏଠି ସେଠି ଥୁଆ ହେଇଛି, ମୁଁ ତାକୁ ସଜାଡ଼ି କରିକିରି ଜୋତା ଷ୍ଟାଣ୍ଡରେ ରଖିଦେବା ଗୋଟେ ଦାୟିତ୍ୱ, ବୁଝିପାରିଲେ ନା? ତେଣୁ ସେଇଟା ହେଲା that is ଦାୟିତ୍ୱ। ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ। Responsibility is not given, responsibility is owned, responsibility taken. ତେଣୁ ଘରର ଯେ ମୁରବୀ, ସେ ବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ କି ବଡ଼ ଭାଇ ଯିଏ ହୁଅନ୍ତୁ, ଅନ୍ୟ ଜାଗାରେ ବାପା ନାହିଁ, ବଡ଼ ପୁଅ ଘରର ମୁରବୀ ହେଇକିରି କାମ କରୁଛି, ସେ ରେସ୍ପନ୍ସିବିଲିଟି ନେଇଛି। ବହୁ ଜାଗାରେ ଦେଖିଥିବ ଘରର ବଡ଼ ପୁଅ, ବାପା ରିଟାୟାର କରି ଯାଇଥିବେ, ଘରର ବଡ଼ ପୁଅ ଅଛି ଚଳୁଥିବ, ଭଉଣୀମାନଙ୍କର ବାହାଘର ଅଛି, ସାନ ଭାଇকে ପାଠପଢ଼ା ଅଛି, ସେଠି ବଡ଼ ପୁଅ ସେ ସବୁ ଦାୟିତ୍ୱ ନେଇଯାଏ। କାରଣ ଦାୟିତ୍ୱଟା କାହା ମୁଣ୍ଡରେ ନଦା ଯାଏ ନାହିଁ, ବୁଝିପାରିଲେ ନା? ଦାୟିତ୍ୱଟା କାହା ମୁଣ୍ଡରେ ନଦା ଯାଏ ନାହିଁ। ତେଣୁ ଆମେ ଯିଏ ଦାୟିତ୍ୱଟାକୁ ନେଇଗଲା, ଓନିଂ ଦି ରେସ୍ପନ୍ସିବିଲିଟି, ସେଇଟା ହେଉଛି ବିବେକ। ଯେଉଁ କିଛି ସମୟ ପୂର୍ବରୁ ମନ ବିବେକ। କିନ୍ତୁ ଯିଏ ସେଲଫିସ୍, ଯିଏ ସ୍ୱାର୍ଥପର, ଯିଏ ମିନନେସ୍, ଏକଦମ ସଂକୀର୍ଣ୍ଣ ମନା, ମୋର ସ୍ୱାର୍ଥ କ'ଣ, ମୋର ଫାଇଦା କ'ଣ, ମୁଁ କାହିଁ କରିବି? ଆରେ ଏଠି ଲୋକ ଗଛ ଲଗେଇବେ ନାହିଁ, ସକାଳ 4ରୁ ଯାଇକିରି ଆଙ୍କୁଡ଼ା ନେଇକିରି ଫୁଲ ତୋଳି ଚୋରି କରିବେ, ପୁଣି ଜରି ଭର୍ତ୍ତି କରିବେ। ଏତିକି 2 ଜଣ 3 ଜଣ ସ୍ତ୍ରୀ ଲୋକ ବୁଲିବେ, ଆରେ କାହିଁ ଆଉଛୁ, କ'ଣ ଆଜ୍ଞା 2ଟା ଫୁଲ ନେଇଗଲ, କାହିଁ ଗଛ ଲଗାଉନାହାନ୍ତି ଆପଣ, ଏଠି କାହିଁକି ଆସିଲେ, ମୋ ବାରିକି କାହିଁ ଆସିକିରି ବାଡ଼ି ଟାଣିଲେ, ମୁଁ ଗଛ ଲଗେଇଛି ବୋଲି ତ ନା କ'ଣ, ମୁଁ କ'ଣ ଲଗେଇଛି ଆପଣ ବାଡ଼ି ଟାଣିବେ? ଆଚ୍ଛା ଟାଣ, ମାଗୁନ ନାଇଁ, ମାଗିବନି, ଚୋରି କରିବ। ଫୁଲ ଚୋର କହିଲେ ଆମକୁ ଚୋର କହିଲେ, ଆରେ ପଚାରି ତ ନଉନ, ଆସିଲନି, ବେଲ ମାଇଲନି, ଘଣ୍ଟି ମାଇଲନି, ନଉଥନ ନାଇଁ, ପୁରା ହାମୁଡ଼େଇ ପଡ଼ିକିରି, ପୁରା ଏକଦମ ପାଚେରୀ ଉପରେ ହାମୁଡ଼େଇ ପଡ଼ିକିରି ସବୁ ପୋଛା କରିଦେବେ କଷିକିରି। ଆରେ ଇଏ କି କଥା, ଏମିତି କ'ଣ? ଆଉ କହିଲେ ଯୁକ୍ତି କହିବ ଆଜ୍ଞା ରାସ୍ତା କଡ଼ରେ ସେ ଗଛ ହେଇଛି, ରାସ୍ତା କଡ଼ରେ ତ ମ୍ୟୁନିସିପାଲିଟି ଲଗେଇଲି ନା, ମୁଁ ଲଗେଇଛି, ମୋ ଘର ଆଗ ରାସ୍ତା କଡ଼ରେ, ଆପଣ ଘର ଆଗରେ କ'ଣ ରାସ୍ତା କଡ଼ ନାହିଁ? ଆପଣ ଏଠି କାହିଁ ହେଲେ? ମୁଁ ଲଗେଇଛି ବୋଲି ତ ଆସିଲେ। ଆଉ ଗଛକୁ ନଣ୍ଡା କରିଦେବେ, ଜରି ଭର୍ତ୍ତି କରିଦେବେ, ଡାଳ ଭାଙ୍ଗିଦେବେ, ଏଇଟା କି କଥା? ବିବେକ ଥିଲେ ହବ କି କୁହ?
ତମେ କେବେ ଯାଇଛ ଏମିତି ଫୁଲ ଫୁଲ କୋଉଠି ଆଣିବାକୁ ନା ନାହିଁ?
ନାଇଁ ସାର୍, ଫୁଲ ଘରେ ଅଛି।
ହଉ, ଅନ୍ଧାର ପରେ ଆଲୁଅ ଆସେ, ଦୁଃଖ ଥିଲେ ବି ମଣିଷ ଆସେ। ଏଇ ଯୋଉଟା କଥାଟା ଆମେ ଆଗରୁ ବି ଏଇଟା ଆସିଥିଲା, ଆମେ ଦେଖିଥିଲେ। ତେଣୁ ଆମେ କେବେ ମନ ଦୁଃଖ କରିବାନି। ଆଜି ଅନ୍ଧାର ଆସିଛି, କାଲି ଆଲୁଅ ଆସିବ। ଆଉ ଦୁଃଖ ଥିଲେ ବି ଅନେକ ଲୋକ ମୋତେ ବି ପଚାରନ୍ତି, ଆପଣ କେମିତି ସବୁବେଳେ ଏତେ ବିନ୍ଦାସ ହସୁଛନ୍ତି? ମୁଁ କହିଲି, ଆପଣଙ୍କୁ କ'ଣ ଅସୁବିଧା ହେଉଛି ମୁଁ ହସୁଛି ବୋଲି? କିଛି ଅସୁବିଧା ଆପଣଙ୍କୁ ହେଉଛି କି ନା କ'ଣ? ମୁଁ କହିଲି, ଦେଖ, ମୁଁ କାନ୍ଦିଲେ ମୋତେ କିଏ ଦେଇ ପକେଇବ? ମୋ ଦୁଃଖଟା ମୁଁ ଏତେ ରିଏଲାଇଜ୍ କରି ମୁଁ କରିବି। ଆଉ ଅନେକ ସମୟରେ ମଣିଷ ନିଜେ ଉପରେ ବି ହସେ, ଆରେ ମୁଁ ଏଡ଼େ ବୋକା ଥିଲି, ଏଡ଼େ ବୋକା ଥିଲି, ଠକିଗଲି। ଯେଉଁ କହନ୍ତିନି ମୋ ସାଙ୍ଗ ମୋତେ ଠକିଦେଲା, ନାଇଁ, ମୁଁ ଠକିଗଲି କାରଣ ମୁଁ ସାଙ୍ଗକୁ ଚିହ୍ନି ପାରିନଥିଲି। ଆମେ ଗାଳି ଦେଉ, ଠକିଦେଲା, ବଦମାସ, ଠକାଟା, ଏଇଟା ଧୋକାବାଜଟା। ନାଇଁ ନାଇଁ ନାଇଁ, ସେ ଧୋକା ଦେଇନି, ମୁଁ ଠକିଗଲି କାରଣ ମୁଁ ଚିହ୍ନି ପାରିଲିନି, ମୋ ଆଖିରେ ସେଇ ତୃତୀୟ ନୟନ ନାହିଁ, ନାହିଁ, ସେଥିପାଇଁ ମୁଁ ଠକିଗଲି।
ସାର୍, ଯେମିତି ଆମେ କଥା ହଉଥିଲେ ମନ ଆଉ ବିବେକ କଥା ଆପଣ କହୁଥିଲେ, ହଁ, ମୋ କୋଶ୍ଚିନ୍ଟା ବି ଯେମିତି ଥିଲା ମନ ଆଉ ବିବେକ କଥା, ସେମିତି ଆମର ଦର୍ଶକ ଜଣେ ବି ଆମକୁ କୋଶ୍ଚିନ୍ କରିଛନ୍ତି, ଅନେକ ସମୟରେ ଇଚ୍ଛା ଥାଇ ବି ଆମେ ଅନେକ କାମ କରିପାରୁନୁ, ଫଳରେ ମନରେ ଅସନ୍ତୋଷ ରହିଯାଉଛି, ଖୁସି ହୋଇପାରୁନୁ, ସେଥିପାଇଁ କ'ଣ ପରାମର୍ଶ ଦେବେ ଆପଣ?
ମୁଁ କହିନି, ତମେ ପ୍ରଶ୍ନ କଲ ବୋଲି ମୁଁ ଉତ୍ତର ଦେଲି। ନାଇଁ ନାଇଁ, ପ୍ରଥମ କଥା ହେଉଛି ନାଇଁ, ଇଏ ପରାମର୍ଶ ଫରାମର୍ଶ ମୋର କଥା ନାହିଁ। ଆମେ ହେଲୁ ବାଟ ବତେଇବୁ, ଗାଇଡ୍। ଯେମିତି ଆମେ ମନେକର କୋଣାର୍କ ଯାଉଛୁ, କୋଣାର୍କରେ ଯେଉଁ ଗାଇଡଟି ଆମେ ତାକୁ ଟଙ୍କା ଦେଉଛୁ, ଫିସ୍ ଦେଇକି ଯାଉଛୁ, ସେ ଏମିତି ଆମକୁ ବୁଝଉଛି ସତ ଯେମିତି ସେ କୋଣାର୍କ ମନ୍ଦିର ନିଜେ ତିଆରି କରିଥିଲା। କିନ୍ତୁ କ'ଣ ସେଟା ପ୍ରଫେସନ ତାର, ହଁ ନା ନାହିଁ? ତେଣୁ ସିଏ କ'ଣ କରୁଛି? ପରାମର୍ଶ ଦେଉଛି, ଗାଇଡ୍ କରୁଛି, ଏଇଟା ଥିଲା, ଇଏ ଥିଲା, ତାର ତ ପ୍ରଫେସନ, ଆମେ ସେମିତି ଗାଇଡ୍ କରୁଛୁ। ଶୁଣ, ପ୍ରଥମ କଥା ହେଉଛି ଆମେ ଅନେକ ଜିନିଷ ଆମ ମନରେ ସ୍ୱପ୍ନ ଅଛି, ସବୁବେଳେ ସାକାର ହେବନି, କିନ୍ତୁ ମନ ଦୁଃଖ କରିବାନି। ବହୁତ ଲୋକ ଟ୍ରାଏ କରୁତେ ହେବ ନାହିଁ, ସେ କ'ଣ ହେବ ଭାଇ, ନାଇଁ ମୋ ଭାଗ୍ୟ ଖରାପ, ଆଉ ହେବନି, ମୋ ଜୀବନରେ ଆଉ କିଛି ହେବନି, ସେ ସେତିକିରେ ରହିଯିବେ। ଟ୍ରାଏ କର। ଆଉ ପରେ ତ ବହୁତ ଫିଲ୍ମ ଆସିଥିଲା, ଲଗେ ରହୋ ମୁନା ଭାଇ, କରତେ ଚଲ କରତେ ଚଲ। ଏବଂ ଗୀତାରେ ବି କୁହାହେଲା, ଭଗବତ ଗୀତାରେ, କର୍ମେଣ ବାଧିକାରସ୍ତ ମା ଫଳେଷୁ କଦାଚନ। କର୍ମ କରିଚାଲ, କର୍ମ କରିଚାଲ, ଫଳ ଯାହା ହଉ ସେଇଥିରୁ ଶିଖ। ନାଇଁ, ଆଗ ଗ୍ୟାରେଣ୍ଟି, ଏଇଟା କଲେ କେତେ ମିଳିବ, ଆଗ କେତେ ଆଡ଼ଭାନ୍ସ, ସୁନାମି କେତେ କୁହ, ଏଇଟା କଲେ ମୋତେ ପରସେଣ୍ଟେଜ କେତେ ମିଳିବ, ଆଡ଼ଭାନ୍ସ କେତେ, ତାପରେ ମୁଁ କରିବି, ଏ ହାତରେ ଧରିବି ସେଇଟା। ଏଇଟା ହେଲା ବେପାର, ଏଇଟା କମର୍ସିଆଲିଜିମ୍, ପ୍ରଫେସନାଲିଜିମ୍, ବୁଝିପାରିଲେ ତ? ତେଣୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଯାହା ସ୍ୱପ୍ନ ଅଛି, ଆପଣଙ୍କ ଯାହା ଇଚ୍ଛା ଅଛି, କରିଚାଲନ୍ତୁ। ଏଇଟା ଆମର ଆସିଲା, ଅନ୍ଧାର ପରେ ଆଲୁଅ ଆସେ। ଆପଣଙ୍କ ଇଚ୍ଛା ବେଳେ ବାଧା ଆସିବ, ହଡଲ୍ସ ଆସିବ, ଲୋକ କରେଇ ଦେବେ ନାହିଁ, କିନ୍ତୁ ପୁଣି କରିବେ, କିଛି ଅସୁବିଧା ନାହିଁ। ମୁଁ ଥରେ ଆମ ଘର ଆଗରେ ସେଇଠି ଗୋଟେ ବଉଳ ଗଛ ଲଗେଇଥିଲି, ଦେଖିଲା ବେଳକୁ କିଏ ଗୋଟେ ପୁରା ଉପାଡ଼ିକି ନେଇ ପଳେଇଛି, ଗଲା। ତାପରେ ପୁଣି ଗୋଟେ ଗଛ ଲଗେଇଲି, ରାସ୍ତା କାମ ହେଉଥିଲା, ତାକୁ ହାଣି ଦେଇଛନ୍ତି। ମୁଁ କିନ୍ତୁ ପାଣି ଦେଇ ବଞ୍ଚିଲି, ଆଜି ବିରାଟ ଗଛ ହେଇଛି, ମୁଁ ସବୁ ଫଟୋ ରଖିଛି ସେ କଟା ବେଳର, କି ଆନନ୍ଦ ମୋତେ ଲାଗୁଛି, କାରଣ ମୁଁ ଭାଙ୍ଗି ପଡ଼ିଲି ନାହିଁ। ତେଣୁ ଇଚ୍ଛା ଅନୁସାରେ ଯେ ଆମକୁ ହବ, ଫାଷ୍ଟଫୁଡ଼ ଭଳିଆ ରାତାରାତି ହବ ନାହିଁ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଗୋଟିଏ କଥା ମନେ ରଖିବେ, ହାର୍ଡ଼ୱାର୍କ କେବେ ବୃଥା ଯିବ ନାହିଁ, କଠିନ ପରିଶ୍ରମ, ନିଷ୍ଠାର ପରିଶ୍ରମ ହେବ ନାହିଁ। ଆଉ କହିବେ ମୁଇଁ ଟୁନା ଭାଇକି ସାହାଯ୍ୟ କରିଛି, ଟୁନା ଭାଇ ମୋତେ ସାହାଯ୍ୟ କରିବ, ଗଲା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ। ସେ କଥା ନାହିଁ। ମୁନା ଭାଇ ସାହାଯ୍ୟ କରିବ, କୁନା ଭାଇ କରିବ, ଟୁକୁନା ଭାଇ କରିବ, ବିପିନ ଭାଇ କରିବ, ଲାଷ୍ଟକୁ ନହେଲେ ଫନି ବି ସାହାଯ୍ୟ କରିବ। ତେଣୁ ସମର୍ପଣର ଜୀବନ ଖୁସି ରହିଥାଏ ମନ। ସମର୍ପଣର ଜୀବନ, ସମର୍ପଣର ଅର୍ଥ ଚାମଚାଗିରି ନୁହଁ। ସମର୍ପଣ ଅର୍ଥ ଆମେ ଯେଉଁ ଖାଲି ଜୟ ଜଗନ୍ନାଥ କହୁଛୁ, ସମର୍ପଣ ଅର୍ଥାତ୍ କର୍ମ ମୋହର ଫଳ ତୋର, ସେଇଟା ହେଲା ସମର୍ପଣ। ଆମେ ଯେମିତି ଏଠି ଆଇଛୁ, ଦର୍ଶକଙ୍କ ପାଖରେ ଆମେ ସମର୍ପଣ କରିଦେଇଛୁ। ଆମେ କହୁଛୁ ଭଲ ମନ୍ଦ ପସନ୍ଦ ଆପଣ କରିବେ, ଆପଣ ଯାଞ୍ଚ କରିବେ, ଆପଣ ଆମକୁ ଯାଞ୍ଚ କରିବେ। ତେଣୁ ସମର୍ପଣର ଜୀବନ ଖୁସି ରହିଥାଏ ମନ, ସବୁବେଳେ ସମର୍ପଣ। କେମିତି? ଲାଷ୍ଟ ଉଦାହରଣ କହିଦେଉଛି। ଆମ ଦ୍ରୌପଦୀ, ମା ଦ୍ରୌପଦୀଙ୍କ ଯେତେବେଳେ ବସ୍ତ୍ରହରଣ ହେଲା, ଶ୍ରୀକୃଷ୍ଣଙ୍କୁ ତାଙ୍କ ସହଧର୍ମୀ କହିଲେ, ତମ ଭଉଣୀଙ୍କର ବସ୍ତ୍ର ନା ମୁଁ ଜାଣିଛି। ସେମାନେ ନିଜେ ଗୋଟେ ହାତରେ ଧରିଛି, ନିଜ ହାତରେ ତାର ଭରସା ଅଛି। ସେ ଯେତେବେଳେ ଦି ହାତ ଟେକିଲେ, ତାପରେ ବସ୍ତ୍ରଦାନ ଦିଆଗଲା। ସେଇଟା ହେଉଛି ସମର୍ପଣ। ଆମେ ସମର୍ପଣ କରିବାର ଅଛି। କର୍ମ ମୋର, ଫଳ ଆପଣଙ୍କର, କର୍ମେଣ ବାଧିକାଟ। ଏଇ ସମର୍ପଣ ଯେଉଁମାନେ କରିଥାନ୍ତି ତାଙ୍କ ମୁହଁରେ ହସ ଥାଏ, ତାଙ୍କ ପାଖରେ ରୋଗ ନଥାଏ, ସେ କେବେ ଟିକେ କଥାରେ ଭାଙ୍ଗି ପଡ଼ନ୍ତି ନାହିଁ। ପ୍ରଭୁଙ୍କର ଇଚ୍ଛା। ଏବଂ ତାଙ୍କୁ ଯେତେବେଳେ ଭଲ କାମ କରନ୍ତି, ତାଙ୍କୁ ଯେ ପ୍ରଶଂସା କରେ, ସେ କୁତୁ କୁତୁ, ହଁ ମୁଁ କଲି ଏମିତି ହନି, ପ୍ରଭୁଙ୍କର କୃପା, ଯାହା ପ୍ରଭୁଙ୍କର ଇଚ୍ଛା, ମାନେ ସମର୍ପଣ। ଏଇ ଭଲ କାମଟି ବି ପ୍ରଭୁଙ୍କର ସମର୍ପଣ। ମୁଁ ଯଦି ଜିତିଲି ସମର୍ପଣ, ଆଉ ଯଦି ହାରିଲି ବି ସମର୍ପଣ, ତାଙ୍କ ପାଦରେ ସମର୍ପଣ। ସମର୍ପଣ କଲି, ତେଣିକି ଯିଏ ଯାହା ହେଲା, ମନ ଦୁଃଖ କିଛି ନାହିଁ। ସମର୍ପଣର ଜୀବନ ଖୁସି ରହିଥାଏ ମନ। ଏସବୁ କଥା ଆପଣମାନେ ଯେଉଁ ଦେଖୁଛନ୍ତି, ଟିପା ଖାତାରେ ଟିପନ୍ତୁ ଏବଂ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। ଆଉ ଥରେ ଆପଣ ସୁଖ ଶାନ୍ତିର ବାଟ ଜାଣିଦେଲେ କେହି ତାକୁ ଆପଣଙ୍କ ପାଖରୁ ନେଇଯିବ ନାହିଁ, ଚୋର ବି ଚୋରି କରି ନେଇପାରିବନି, ଆପଣ ଯୋଉଠି ଥିବେ ବେଦାନ୍ତରେ ହେଲା।
ସାର୍, ନିହାତି ଭାବରେ ଆଜି ତ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସିଗଲାଣି।
ମୁଁ ସେଇ ଗୋଟାକ ଅପେକ୍ଷା କରିଥିଲି ଯେ କେତେବେଳେ କହିବ, ଆଜି ସରିବାର ସମୟ ଆସିଗଲା।
ସାର୍, ନିହାତି।
ଏଇଥିରୁ ବୁଝିଲ, ସବୁ କାମର ସମାପ୍ତି ଅଛି, ମନ ଦୁଃଖ କରିବନି। ସବୁର ସୀମା ଅଛି, ସୀମା ଡେଇଁବା ନାହିଁ। ଆଉ ଯେତିକି କୋଟା, କୋଟା ସିଷ୍ଟମ, ଆମର କୋଟା ଏତିକି, 2ଟାରେ ଆରମ୍ଭ 3ଟାରେ ହେଲା, କରେକ୍ଟ।
ସାର୍, ନିହାତି ଭାବରେ ଆଜି ପାଇଁ ତ ସମୟ ହେଇଯାଇଛି, କିନ୍ତୁ ଆମ ସହିତ ଅନେକ ଦର୍ଶକ ଯୋଡ଼ି ହେଇକି ଥିଲେ, ଯେଉଁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସବୁବେଳେ ବେଳେ ଆଜି ବି ଆପଣ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଜି ପାଇଁ
ଆଉ ଗୋଟେ ନାଇଁ, ଆଉ ଟିକେ ଗୋଟେ କଥା କହିଦିଏ। ଆଜି ଦେଖନ୍ତୁ, ଆମେ ଫୋନ ଲାଇନ ଖୋଲା ଅଛି। ଗତ ଥର ବହୁତ ଆସିଥିଲା, ଆଜି ମାତ୍ର ଜଣେ ଆସିଲା, ଆଉ ଆସିଲାନି। ଆମେ ମନ ଦୁଃଖ କରୁଛୁ କି? କାରଣ ଆମର ସମର୍ପଣ ମନ।
ଠିକ ଅଛି, ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।